ଧନ୍ୟବାଦ ହଉ କି ସେ ଆମମାନଙ୍କୁ ଗୋଟେ ନୂଆ ଦିନରେ ପ୍ରବେଶ କରେଇଛନ୍ତି। ତେବେ ଆସୁ ଆମମାନେ ବିଳମ୍ବ ନକରି ବାକ୍ୟ ଆଡକୁ ଯିବା। ତ ଆଜିର ବିଷୟବସ୍ତୁ ରହିବ କି ଆମମାନେ ଗତ ଦିନ ଗୁଡାକରେ ପୁନରୁତ୍ଥାନ ପର୍ବ ପାଳନ କଲୁ, ସେଇ ଉପରେ ହିଁ ମୁଁ କିଛି ବିଷୟ ରଖିବି, କାହିଁକିନା ସେ ସମୟ ଗୁଡାକରେ ମୁଁ ସେ ଉପରେ ଟିକେ ଅଧିକ ପଢୁଥିଲି, ତ ମତେ ଲାଗିଲା କି ଏଇ ବିଷୟରେ ହିଁ ଟିକେ ଆଉ ଥରେ ପୁନର୍ବାର ଆଲୋଚନା ରଖିଲେ ଭଲ ହବ ବୋଲି। ତେଣୁ ବିଷୟବସ୍ତୁ ରହିବ ନିସ୍ତାର ପର୍ବର ରହସ୍ୟ ବା ନିଗୂଢ ତତ୍ତ୍ୱ। ତ ଏଇ ନିସ୍ତାର ପର୍ବ ଯିହୁଦୀ ମାନଙ୍କର 7ଟା ପର୍ବ ଭିତରୁ ଏଇଟା ଗୋଟେ ପର୍ବ, ଆଉ ଯୋଉଟା କି ପ୍ରଥମ ପ୍ରଧାନ ପର୍ବ ଭାବରେ ବି ଆମେ ଧରିଛୁ, କି ଯାହାକି ଆମମାନେ ଦେଖିପାରିବା ଲେବି ପୁସ୍ତକ 23, ତତ୍ସହିତ ଯାତ୍ରା ପୁସ୍ତକ 12ରେ ଏଇ 7ଟି ପର୍ବ ବିଷୟରେ ଉଲ୍ଲେଖ କରାଯାଇଛି। ଆଉ ଏ 7ଟା ପର୍ବର ଅର୍ଥ ଅଛି ସବୁ, ଆଉ ସେ ସବୁ ପର୍ବ ଯୀଶୁଙ୍କୁ ଇଣ୍ଡିକେଟ କରୁଛି, ଏଇଟା ଆମେ ଜାଣୁ। ତେବେ ଏ ସବୁ ପର୍ବକୁ ମୁଁ ଆଲୋଚନା କରିବି ନାହିଁ, କେବଳ ନିସ୍ତାର ପର୍ବ। ଯଦି 7ଟା ପର୍ବ ଯଦି ଆମେ ଦେଖିବା, ଯୋଉଟା କି ପ୍ରଥମତଃ ନିସ୍ତାର ପର୍ବ, ଯୋଉ ପର୍ବ କି ଇସ୍ରାଏଲୀୟ ଲୋକମାନଙ୍କ ପାଇଁ ମୁକ୍ତିର ପର୍ବ ବୋଲିକି କୁହାଯାଏ। ତାପରେ ଦ୍ୱିତୀୟରେ ଯଦି ଦେଖିବା ତାଡ଼ିଶୂନ୍ୟ ରୁଟିର ପର୍ବ, ଯୋଉଟା କି ଯୀଶୁ ଖ୍ରୀଷ୍ଟ ଯିଏକି ତାଡ଼ିଶୂନ୍ୟ ରୁଟି ଭାବରେ ପ୍ରସ୍ତୁତ ହେଲେ ଆପଣଙ୍କ ପାଇଁ ଆଉ ମୋ ପାଇଁ। ତୃତୀୟରେ ଯଦି ଦେଖିବା ପ୍ରଥମ ଫଳର ପର୍ବ, ଯିଏକି ପୁନରୁତ୍ଥାନ ହେଲେ ସେ ଆମମାନଙ୍କର ପ୍ରଥମ ଫଳ ସଦୃଶ୍ୟ। ତାର ରେଫରେନ୍ସ ସବୁ ମୁଁ ଆଉ କିଛି କହୁନାହିଁ, ଖାଲି 7ଟା ପର୍ବର ଅର୍ଥ ଖାଲି ମୁଁ ପ୍ରକାଶ କରିଦଉଛି। ତାପରେ ଚତୁର୍ଥ ପର୍ବ ରହିବ ଯୋଉଟା ପେଣ୍ଟିକଷ୍ଟ ବା ଫିଷ୍ଟ ଅଫ ୱିକ୍ସ ବୋଲି ବି କୁହାଯାଏ, ଯୋଉ ପେଣ୍ଟିକଷ୍ଟ ଦିବସ। ତ ଯୀଶୁଖ୍ରୀଷ୍ଟଙ୍କର ଏଇ ପୁନରୁତ୍ଥାନ ପରେ 40 ଦିନ ଯୋଉଟା ପୃଥିବୀରେ ରହିଲେ, ତାର 10 ଦିନ ପରେ ଯୋଉ ପବିତ୍ର ଆତ୍ମା ଓହ୍ଲାଇଲେ, ସେଇଟାକୁ ପେଣ୍ଟିକଷ୍ଟ ଡେ ବୋଲି ବି ଫେଷ୍ଟିଭାଲ ବୋଲିକି ପାଳନ ସେମାନେ ସେତେବେଳେ କରୁଥିଲେ। ସେଟାକୁ ଫସଲ ଅମଳର ପର୍ବ ବୋଲି କୁହାଯାଏ। ଏଇ ଫସଲ ଅମଳର ପର୍ବ 7 ସପ୍ତାହ ଗଣନା କରାଯିବ। 7 ସପ୍ତାହ ଗଣନା କରି ତା ପରଦିନ ଏଇଟା ପାଳନ କରାଯିବ। ଅର୍ଥ 50ତମ ଦିବସରେ ଫସଲ ଅମଳର ପର୍ବ ବି ଆସିଥାଏ, ସେମାନେ ପାଳନ କରୁଥିଲେ। ତେବେ ଏଇ 50ତମ, ସେଇଟା ସେଇ 50ତମ ଦିବସରେ ପବିତ୍ର ଆତ୍ମାଙ୍କୁ ଆମେ ପାଇଛୁ, ଆଉ ପବିତ୍ର ଆତ୍ମାଙ୍କ ଦ୍ଵାରା ପ୍ରଥମ ଫସଲ ଅମଳ ହେଇସାରିଛି। ତାପରେ ତୁରିଧ୍ୱନି ବା ଟ୍ରମ୍ପେଟ୍ସର ପର୍ବ, ତୁରିଧ୍ୱନିର ପର୍ବ ଆସିବ। ଏଇ ସମୟଟା ରେପଚରିଂ ବିଷୟରେ କୁହାଯାଏ କି ଏ ସମୟରେ କନ୍ୟାକୁ ଉଠାଯିବ। ଏଇଟା ଏପର୍ଯ୍ୟନ୍ତ ଫୁଲଫିଲ ହେଇନି, 4ଟା ପର୍ବ ଫୁଲଫିଲ ହେଇଯାଇଛି, ଆଉ ବାକି 3ଟା ପର୍ବ ହେଇନି। ତ 5 ନମ୍ବର ପର୍ବ ହେଲା ଟ୍ରମ୍ପେଟ୍ସ ବା ତୁରିଧ୍ୱନିର ପର୍ବ, ଯୋଉଟା କି କନ୍ୟାକୁ ଉଠାଯିବ। ତାପରେ ଆସିବ ପ୍ରାୟଶ୍ଚିତର ଦିବସ ବା ଡେ ଅଫ ଏଟନମେଣ୍ଟ, ଯୋଉଟା କି ପ୍ରାୟଶ୍ଚିତ, ଯୋଉମାନେ ଯୀଶୁଙ୍କୁ ଅଗ୍ରାହ୍ୟ କରିଥିଲେ ସେଇ ସମୟ ଗୁଡାକରେ ଯେତେବେଳେ ମଣ୍ଡଳୀ ଉଠାଯିବ ସେମାନେ ପ୍ରାୟଶ୍ଚିତ କରିବେ। ଏଇଟା ହଉଛି ଡେ ଅଫ ଏଟନମେଣ୍ଟ। ତାପରେ ଆସିବ ଫିଷ୍ଟ ଅଫ ଟାବରନାକଲ୍ସ, ଯୋଉଟା ପତ୍ର କୁଟୀର ପର୍ବ, ଯୋଉଟାକୁ ଏଇ ନୂତନ ପୃଥିବୀରେ 1000 ବର୍ଷ ପ୍ରଭୁ ଆମମାନଙ୍କୁ ଗୋଟେ ରାଜ୍ୟ କରିବେ। 1000 ବର୍ଷର ରାଜ୍ୟର ସେଲିବ୍ରେସନରେ ଆମେ ସାମିଲ ହେବା। ଏଇ 7ଟା ପର୍ବ ଯିହୁଦୀ ମାନେ ପାଳନ କରିକି ଆସୁଥିଲେ, ଯିହୁଦୀ ମାନେ ପାଳନ କରିକି ଆସୁଥିଲେ, କିନ୍ତୁ ତାର ମିନିଂକୁ ସେମାନେ ବୁଝି ପାରୁନଥିଲେ। ଅନେକ ସମୟରେ ଆମେ ବି ଦେଖୁ ନୂତନ ନିୟମ ତ ପଢିବା ପାଇଁ ଆମକୁ ଭଲ ଲାଗେ, କିନ୍ତୁ ପୁରାତନ ନିୟମକୁ ଆମମାନେ ପଢିବା ପାଇଁ ଭଲ ପାଇନଥାଉ। କାରଣ ରିଜନ ଅଛି, କାରଣ ଆମେ ଯୀଶୁଙ୍କୁ ସେଠି ପାଇନଥାଉ, ସେଥିପାଇଁ ଅନେକ ସମୟରେ ଆମେ ପୁରାତନ ବିଷୟକୁ ପଢିନଥାଉ। କିନ୍ତୁ ମୋର ପ୍ରିୟମାନେ, ଆପଣମାନେ ଯଦି ପୁରାତନ ପୁସ୍ତକ ପଢିବେ, ପ୍ରତ୍ୟେକ ପୁସ୍ତକରେ ଯୀଶୁଙ୍କୁ ଦେଖିବେ। କାହିଁକି ଯୀଶୁଙ୍କର ଛାୟାକୁ ଆମେ ପୁରାତନ ନିୟମରେ ଆମେ ଦେଖୁଛୁ, ନୂତନ ନିୟମରେ ଯାହାକି ପୁରା ବ୍ୟକ୍ତି ବିଶେଷଙ୍କୁ ବା ଯୀଶୁଙ୍କୁ ଆମେ ଦେଖିବା ପାଇଁ ସୁଯୋଗ ପାଉଛୁ। ତା ପୂର୍ବରୁ ଆମମାନଙ୍କୁ ଗୋଟେ ସୁନ୍ଦର ନାଟକୀୟ ଅବସ୍ଥାରେ ପ୍ରଭୁ ଆମମାନଙ୍କୁ ଖ୍ରୀଷ୍ଟଙ୍କର ଆସିବା ବିଷୟକୁ, କି ପ୍ରକାର ସେ ପୃଥିବୀକୁ ଆସିବେ ଆଉ ଏ ଜଗତର ପରିତ୍ରାଣ, ମାନେ ପରିତ୍ରାଣ ଦେବେ, ଆଉ ସେ କେମିତି ଯିବେ, ପୁନର୍ବାର ଆଉ ଥରେ କେମିତି ଆସିବେ, ସବୁ ବିଷୟ ପୁରାତନରେ ଆମମାନେ ପାଇଯାଉଛୁ। ସେ ଯୋଉଟା କି ଏକ ଭବିଷ୍ୟତ ବାଣୀ ଭାବରେ ପୁରାତନ ନିୟମ ରଖାଯାଉଛି। ତ ଯଦି ଆମେ ସେଟାକୁ ପଢିକି ବୁଝିପାରିବା, ତାହେଲେ ଆମମାନଙ୍କ ନିକଟରେ ସେ ଭବିଷ୍ୟତ ବାଣୀ ଯୋଉଟା ପ୍ରଫେସିଟା ରିଭିଲ ହେଇପାରୁଛି, ସେଇଟା ହଉଛି ଆମ ପାଇଁ ନିଗୂଢ ତତ୍ତ୍ୱ ବା ରହସ୍ୟ ବା ବହୁତ ହି ମାନେ ବହୁମୂଲ୍ୟ ବିଷୟକୁ ଆମେ ପ୍ରାପ୍ତ ହଉଛୁ। ସେ ଯାହା ବି ହଉ, ଆଜି ଗୋଟିଏ ପର୍ବର ଆଲୋଚନାରେ ଆମେ ରହିବା, କାହିଁକିନା ସମୟ ଆମମାନଙ୍କ ପାଖରେ କମ। ସମୟକୁ ଦେଖିକି ଆମମାନେ ଆଗକୁ ବଢିବା। ଏଇଟା ହଉଛି ନିସ୍ତାର ପର୍ବର ବିଷୟରେ ଆଲୋଚନା। ନିସ୍ତାର ପର୍ବର ରହସ୍ୟ ବା ନିଗୂଢ ତତ୍ତ୍ୱ ଏଇଟା କି ଏଇ ପର୍ବରେ ଗୋଟେ ମେଷକୁ କଣ କରାଯିବ? ବଳି ଚଢାଯିବ। ଆଉ ଏଇ ମେଷ ହଉଛନ୍ତି ଯୀଶୁ ଖ୍ରୀଷ୍ଟ। ଏଇଟା ହଉଛି ସେ ନିଗୂଢ ତତ୍ତ୍ୱ ଆଉ ରହସ୍ୟ, ଯୋଉଟା କି ଆଜି ଯାଏ ଯିହୁଦୀ ମାନେ ବୁଝି ପାରିଲେନି। ସେଇଟା ତାଙ୍କ ପାଇଁ ନିଗୂଢ ତତ୍ତ୍ୱ ହେଇକି ଆଜି ଯାଏଁ ଅଛି। କିନ୍ତୁ ଆପଣ ଆଉ ମୁଁ ଦେଖନ୍ତୁ, ଆମେ ଖୋଜିଲୁ ନାହିଁ, ମାତ୍ର ପ୍ରାପ୍ତ ହେଇଗଲୁ। ଆମମାନେ ପ୍ରଭୁଙ୍କର ଏତେ ଅନୁଗ୍ରହ କି ଆମମାନେ ଏଇ ନିଗୂଢ ତତ୍ତ୍ୱକୁ ଆମେ ପ୍ରାପ୍ତ ହେଇଛୁ। ଆଉ ସେଇଟା ଆମମାନେ ଆଗକୁ ବଢିଯିବା କି ପ୍ରକାରେ ସେଇ ନିସ୍ତାର ପର୍ବଟା କୁ ଯୀଶୁଙ୍କୁ ଆମେ କେମିତି ଦେଖିପାରିବା। ସେଇଟା ମୁଁ ତ କହିଲି, ତାର ନିଗୂଢ ତତ୍ତ୍ୱ ହଉଛନ୍ତି ଯୀଶୁ। ତେବେ ଆମେ ଦେଖିବା, ଏବେ କେମିତି ଦେଖିବା ନା, ନିସ୍ତାର ପର୍ବର ଅର୍ଥ ହେଲା, ପ୍ରଥମେ ମୁଁ କହିବି, ନିସ୍ତାର ପର୍ବର ଅର୍ଥ ହେଲା ଡେଇଁ ଯିବା ବା ଆଗକୁ ଯିବା। ଯଦି ହିନ୍ଦୀରେ ସେଇ ଶବ୍ଦ ଲାଙ୍ଗନ ପର୍ବ ବୋଲି ଲେଖା ହେଇଛି। ଲାଙ୍ଗନ ପର୍ବ ମାନେ ଲଙ୍ଗି ଯିବା। ଏ ଶବ୍ଦ ବି ଆମେ ଓଡିଆରେ ପାଉଛୁ। ଯଦି ଆମେ ତାକୁ ଇଂଲିଶରେ ପାସ୍ ଓଭର ବୋଲି କହୁଛୁ, ଯୋଉଟା କି ଆମେ ପାସ୍ ହେଇକି ଆଗକୁ ବଢିଯିବା, ଏଇଟାକୁ ନିସ୍ତାର ବୋଲି କୁହାଯାଏ। କାହିଁକି ଏ ଶବ୍ଦଟା ସେ ସମୟରେ ଆସିଲା? ଏ ଶବ୍ଦଟା ପରମେଶ୍ୱର ମୋଶାଙ୍କୁ କହିଥିଲେ। ମୋଶାଙ୍କୁ ମିଶରରେ ଯେତେବେଳେ ଇସ୍ରାଏଲ ଲୋକମାନେ ରହୁଥିଲେ, ସେଇ ସମୟରେ ପରମେଶ୍ୱର ମୋଶାଙ୍କୁ କଣ କହୁଛନ୍ତି ନା, ତୁମେ ପ୍ରତ୍ୟେକ ଗୃହ ପାଇଁ, କାହାଣୀ ଆମେ ଜାଣିଛୁ, ପ୍ରତ୍ୟେକ ଗୃହ ପାଇଁ ଗୋଟେ ଗୋଟେ ମେଷ ନେବ ଆଉ ସେଇ ମେଷକୁ କଣ କରିବ? ଯଦି ନିସ୍ତାର ଯାତ୍ରା ପୁସ୍ତକ 12ରେ ବି ଯଦି ପଢିବେ, ସେଠି ଏ ପ୍ରକାର ଲେଖାଗଲା, ଅନନ୍ତର ମିଶର ଦେଶରେ ସଦାପ୍ରଭୁ ମୋଶା ଓ ହାରୋଣକୁ କହିଲେ, ଏହି ମାସ ତୁମାନେ ପ୍ରଧାନ ମାସ ଓ ବର୍ଷର ପ୍ରଥମ ମାସ ହେବ। ଏହି ମାସ ଯୋଉ ମାସରେ ସେମାନେ ବାହାରିବା ପାଇଁ ଯାଉଛନ୍ତି, ଏଇଟା ସେଇ ଦିନର ଘଟଣା ବା ସେଇ କାହାଣୀ, ଯୋଉ ଦିନ ସବୁଦିନ ପାଇଁ ଇସ୍ରାଏଲ ଲୋକମାନେ ମିଶରରୁ ମୁକ୍ତି ପାଉଛନ୍ତି। ଯୋଉ ବର୍ଷ ସଂଖ୍ୟା ଯୋଉମାନେ ଦାସତ୍ୱ ବନ୍ଧନରେ ବନ୍ଧା ହେଇଥିଲେ, ସେଇଠୁ ସେମାନେ ମୁକ୍ତି ପ୍ରାପ୍ତ ହଉଛନ୍ତି। ଆଉ ସେଇ ଦିନକୁ ବା ସେଇ ମାସକୁ ବର୍ଷର ପ୍ରଥମ ମାସ ବୋଲି ଧରିବା ପାଇଁ କୁହାଯାଉଛି। ତେଣୁ ଏହି ମାସ ତୁମମାନଙ୍କର ପ୍ରଧାନ ମାସ ହବ ନା, କେବଳ ପ୍ରଥମ ନାହିଁ, ପ୍ରଧାନ ମଧ୍ୟ, ପୁଣି ବର୍ଷର ପ୍ରଥମ ମାସ ହବ। ଆପଣ ଯଦି ପଢିବେ ଯାତ୍ରା ପୁସ୍ତକ 12, ମୁଁ ପଢୁଛି, ତୁମମାନେ ଇସ୍ରାଏଲୀୟ ସମଗ୍ର ମଣ୍ଡଳୀକୁ ଏଇ କଥା କୁହ, ଏ ମାସର ଦଶମ ଦିନରେ ତୁମମାନଙ୍କର ପ୍ରତ୍ୟେକ ମନୁଷ୍ୟ ପିତୃଗୃହ ଅନୁସାରେ ପ୍ରତ୍ୟେକ ପରିବାର ନିମନ୍ତେ ଏକ ଏକ ମେଷ ଶାବକ ନେବେ। ଦଶମ ଦିନରେ ଏଇ ମେଷକୁ ରଖାଯିବ, କିନ୍ତୁ ଚତୁର୍ଦ୍ଦଶ ଦିନରେ ତାହାକୁ ଚତୁର୍ଦ୍ଦଶ ଦିନ ପର୍ଯ୍ୟନ୍ତ ତାକୁ ବନ୍ଦ କରି ରଖାହବ ଆଉ ତାର ସନ୍ଧ୍ୟା ସମୟରେ ଆକୁ ବଧ କରାଯିବ। ତେବେ 10ରୁ 5, ତେବେ ଏ ଦଶମ ଦିନରେ ଏଇଟା ହଉଛି ବିଜୟ ଯାତ୍ରାର ସମୟ। ବିଜୟ ଯାତ୍ରା ଖଜୁରୀ ବାହୁଙ୍ଗା ସମୟରେ ଯୀଶୁ ମନ୍ଦିର ଆଡକୁ ପ୍ରବେଶ କରୁଛନ୍ତି, ଏଇଟା ସେଇ ସମୟ, ଦଶମ ଦିନ। ତାକୁ ଚତୁର୍ଦ୍ଦଶ ଦିନରେ ସନ୍ଧ୍ୟା ସମୟରେ ଆକୁ କଣ କରାହବ ନା, ଆକୁ ବଧ କରାଯିବ। ଏଇଟା ଆମମାନେ ଭଲରେ ବୁଝିପାରିବା କି ଯୀଶୁଙ୍କର ଯେତେବେଳେ ବିଜୟ ଯାତ୍ରା ହଉଛି, ସେଇ ଦିନ ସେ ମେଷ ଭାବରେ ପ୍ରସ୍ତୁତ ହଉଛନ୍ତି। ଆଉ ବିଜୟ ଯାତ୍ରାର ମେସେଜ ଭିନ୍ନ ଅଛି, ତେଣୁ ମୁଁ ସେଇଟାକୁ ଆଉ ଯାଉନି। କିନ୍ତୁ ଚତୁର୍ଦ୍ଦଶ ଦିନରେ ଆକୁ ସନ୍ଧ୍ୟା ସମୟରେ ବଧ କରାଯିବ। 13ରେ ଦେଖନ୍ତୁ, ଏଣୁକରି ତୁମମାନେ ଯେଉଁ ଯେଉଁ ଗୃହରେ ଥାଅ, ସେଇ ସେଇ ଗୃହରେ ସେହି ରକ୍ତ ଚିହ୍ନ ସ୍ୱରୂପେ ରହିବ। ଆଉ ଆମେ ମିଶର ଦେଶରୁ ଦଣ୍ଡ ଦେବା ସମୟରେ ସେଇ ରକ୍ତ ଦେଖିଲେ ତୁମମାନଙ୍କୁ ଛାଡି ଆଗକୁ ଯିବା, ସଂହାରକ ଆଘାତ ତୁମମାନଙ୍କ ପ୍ରତି ଘଟିବ ନାହିଁ। ଆଉ ସେଇଦିନ ତୁମମାନଙ୍କର ସ୍ମରଣୀୟ ହେବ। ପୁଣି ତୁମମାନେ ସେ ଦିନକୁ ସଦାପ୍ରଭୁଙ୍କ ପର୍ବ ରୂପେ ପାଳନ କରିବ। ପୁରୁଷାନୁକ୍ରମେ ଅନନ୍ତକାଳୀନ ବିଧି ମତେ ଏହି ପର୍ବ ପାଳନ କରିବ। ତେବେ ମୋଶାଙ୍କର ଆଦେଶ, ପରମେଶ୍ୱରଙ୍କର ଆଦେଶ ମୋଶାଙ୍କ ଉପରେ ଯେତେବେଳେ ଆସି ପହଞ୍ଚିଲା, ତେବେ ତାର ଇନଷ୍ଟ୍ରକ୍ସନ ବି ଅଛି ଏଠି କି ଯେକୌଣସି ଗୃହରେ ସେ ମେଷର ରକ୍ତ ଦେଖାଯିବ ବାଜୁବନ୍ଧରେ, ମୃତ୍ୟୁ ଦୂତ ଯୋଉଟା ଆସିଛି ସେ କାହାକୁ ଚିହ୍ନିବ ନାହିଁ, କେବଳ ରକ୍ତକୁ ଦେଖିବ। ସେ ମିଶରୀୟ କିଏ ଅଛନ୍ତି, ଇସ୍ରାଏଲୀୟ କିଏ ଅଛନ୍ତି, ଏଇଟା ସେ ଜାଣିପାରିବ ନାହିଁ। କେବଳ ରକ୍ତ ଯୋଉ ଗୃହରେ ଲାଗିଛି ସେଇ ଗୃହକୁ ସେ ବାଦ ଦେଇକି ଆଗକୁ ପଳେଇବ। ସେଇ ଗୃହରୁ ସେ ମୃତ୍ୟୁକୁ ସଂହାର କରିବ ନାହିଁ। ତେବେ ସେଦିନ ଯଦି ମିଶରର ଲୋକମାନେ ବି ଯଦି କିଏ ସେଇ ମେଷର ରକ୍ତ ଯଦି ଆପଣା ଗୃହର ଦ୍ୱାର ବାଜୁବନ୍ଧରେ ଲଗେଇଥାଇ ପାରନ୍ତି, ତାହେଲେ ସେମାନେ ବି ରକ୍ଷା ପାଇଯିବେ। କାରଣ ସେ ରକ୍ତ, ମୃତ୍ୟୁ ଦୂତକୁ ସେଇଟା ହିଁ ଆଦେଶ କରାଯାଇଛି, ରକ୍ତ ଯୋଉଠି ଦେଖିବ ତାକୁ ତୁମେ ଟଚ୍ କରିବନି, ଆଗକୁ ବଢିଯିବ। ଆଉ ଏଇ ପର୍ବଟା ତୁମମାନଙ୍କର ସ୍ମରଣୀୟ ହେବ। ଏଇଟା ଥରେ କେବଳ ପାଳନ ହବନି, ପ୍ରତିବର୍ଷ ପାଳନ ହେବ। ଏଇଟା ସ୍ମରଣୀୟ ନିମନ୍ତେ ପୁରୁଷାନୁକ୍ରମେ ଅନନ୍ତକାଳୀନ ବିଧି ମତେ ଏହି ପର୍ବ ପାଳନ କରାଯିବ ବୋଲିକି ଏ ପ୍ରକାର ଆଦେଶ ଆସିଛି। ତ ଏଇଠି ଆମେ ଯଦି ଦେଖିବା, ନିସ୍ତାର ପର୍ବ କେବଳ ଯିହୁଦୀ ମାନଙ୍କର ପର୍ବ ନା ଆମର ବି ପର୍ବ? ନିସ୍ତାର ପର୍ବ ଦ୍ଵାରା ଈଶ୍ୱର କଣ ପ୍ରକାଶ କରୁଥିଲେ? ଦୁଇ ତିନିଟା କୋଶ୍ଚିନ୍ ମୁଁ ରଖୁଛି। ଏହି ପର୍ବ କେବେଠାରୁ ଚାଲି ଆସିଛି? ଏହି ପର୍ବର ବିଧି ବିଧାନ କାହା ଦ୍ଵାରା ସ୍ଥାପିତ ହେଇଛି? ଏଇଟା ଯେତେବେଳେ ଆମେ ସବୁ ଆଲୋଚନାରେ ରଖିବା, ତେବେ ଏ ପ୍ରଶ୍ନର ଉତ୍ତର ସବୁ ଆମେ ପାଇଯିବା। ତେବେ ଆମେ ଜାଣିଲୁ କି ନିସ୍ତାର ପର୍ବର ନିଗୂଢ଼ ତତ୍ତ୍ୱ ହେଲା ଯୀଶୁ ଖ୍ରୀଷ୍ଟ, ଯାହାକୁ ପାଉଲ ପ୍ରଥମ କରିନ୍ଥୀୟ 5:7ରେ ପ୍ରକାଶ କଲେ। ପ୍ରଥମ କରିନ୍ଥୀୟ 5:7, ଯଦି କିଏ ଫଟାଫଟ କାଢୁଛି ତ ପଢନ୍ତୁ, ନହେଲେ ମୁଁ ବି ପଢିବି। ପ୍ରଥମ କରିନ୍ଥୀୟ 5:7ରେ ଏ ପ୍ରକାର ଲେଖାଗଲା କି ତୁମାନେ ତ ଖମୀର ଶୂନ୍ୟ ଲୋକ, ଏଣୁ ଯେପରି ତୁମାନେ ନୂଆ ପିଣ୍ଡୁଳା ହୋଇପାର, ଏଥିପାଇଁ ପୁରୁଣା ଖମୀର ବାହାର କରି ପକାଅ। କାରଣ ଆମମାନଙ୍କର ନିସ୍ତାର ପର୍ବର ମେଷ ଶାବକ ଅର୍ଥାତ୍ ଖ୍ରୀଷ୍ଟ ମଧ୍ୟ ବଳୀକୃତ ହୋଇଅଛନ୍ତି। ତେବେ ଏଇଠି ଆମେ ପ୍ରୁଫ ହେଇଯାଉଛି, ପାଉଲ ସେଟାକୁ ପ୍ରୁଫ କରୁଛନ୍ତି କି ଖ୍ରୀଷ୍ଟ ହଉଛନ୍ତି ନିସ୍ତାର ପର୍ବର ବଳି ମେଷ। ଏଇଟା ମାନେ ଏଇଠି ଦେଖିବାକୁ ପାଇଲୁ। ତାପରେ ଆଗକୁ ଯିବା ତ ଏଇଟା ଏଇ ମାସ ଆମେ ସେଇଠି ପଢିଗଲୁ, ଯିହୁଦୀ ମାନଙ୍କର ଦୁଇଟା କ୍ୟାଲେଣ୍ଡର ଥାଏ, ଗୋଟେ ସିଭିଲ କ୍ୟାଲେଣ୍ଡର ଆଉ ଗୋଟେ ସ୍ପିରିଚୁଆଲ କ୍ୟାଲେଣ୍ଡର। ତ ସ୍ପିରିଚୁଆଲ କ୍ୟାଲେଣ୍ଡର ଅନୁସାରେ ପ୍ରଥମ ମାସ ଯୋଉଟାକି ନିଶାନ ମାସ ବୋଲି ବି କୁହାଯାଏ, ସେ ନିଶାନର ଅର୍ଥ ବି ଅଛି, ଯୋଉଟା ଏଠି ହିବ୍ରୁ ଶବ୍ଦ ଗୁଡା ଅଛି, ଯୋଉ ଶବ୍ଦର ଭିତରେ ଗୁପ୍ତ ବିଷୟ ସବୁ ରଖାଯାଇଛି। ଯଦି ଆମମାନେ ତ ହିବ୍ରୁ ମୁଁ ବି ପଢି ନାହିଁ, କିନ୍ତୁ ଯେତେବେଳେ କିଛି କିଛି ବିଷୟକୁ ଷ୍ଟଡି କରେ, ସେ ଭିତରେ ସେ ଶବ୍ଦର ଅର୍ଥକୁ ମୁଁ ପାଏ। ତେବେ ନିଶାନ ଶବ୍ଦର ଅର୍ଥ ମଧ୍ୟ ମୁଁ ପଢିଥିଲି, ସେଟା ହଉଛି ରେଫ୍ୟୁଜି। ନିଶାନର ଅର୍ଥ ରେଫ୍ୟୁଜି ବା ଆଶ୍ରୟ ବୋଲିକି ମୁଁ ପଢିଥିଲି। ତେବେ ଯୀଶୁଖ୍ରୀଷ୍ଟ ମଧ୍ୟ ଆମମାନଙ୍କ ପାଇଁ ସେ ଆଶ୍ରୟ ନଗର ବା ଆଶ୍ରୟ ସ୍ଥାନ ହେଲେ। ତାଙ୍କ ରକ୍ତ ଦ୍ଵାରା ଆମମାନେ ଆଶ୍ରିତ ହେଲୁ, ଯୋ ଦ୍ଵାରା କି ମୃତ୍ୟୁ ଆମମାନଙ୍କୁ ଛୁଇଁ ପାରିଲା ନାହିଁ। ତେବେ ଏଇ ନିଶାନ ମାସ ସ୍ପିରିଚୁଆଲ କ୍ୟାଲେଣ୍ଡରରେ ଜିଉସ୍ ମାନଙ୍କର ପ୍ରଥମ ମାସ। ଏଇ ମାସର 14 ତାରିଖ, 14 ମାନେ ଚତୁର୍ଦ୍ଦଶ ଦିନ ବୋଲି ଲେଖା ହେଇଛି। ଏଇ ସନ୍ଧ୍ୟା ସମୟରେ ଏଇଟା କଣ ହବ ନା ଏଇ ମେଷକୁ ବଳି ଚଢାଯିବ। ତାକୁ ଯଦି ନୂତନ ନିୟମରେ ଦେଖିବା ତାହେଲେ ତାପରେ ହଁ, ଏଇ ପର୍ବ କଣ ପାଇଁ ନା ଏକ ସ୍ମରଣୀୟ ନିମନ୍ତେ, ଏଇଟା ଯୁଗାନୁ ଯୁଗ, ଏଇଟା ଅନନ୍ତକାଳୀନ ବିଧି ହବ ବୋଲିକି ଲେଖାଗଲା। 15 ବର୍ଷ ପରେ ଯୀଶୁଖ୍ରୀଷ୍ଟ ଯେତେବେଳେ ଆସୁଛନ୍ତି ଆଉ ନିସ୍ତାର ପର୍ବ ସିଏ ମଧ୍ୟ ଶିଷ୍ୟମାନଙ୍କ ସହିତ ପାଳନ କଲେ, ନିସ୍ତାର ପର୍ବ ସମୟରେ ତାଙ୍କର ବଳି ଚଢା ହଉଛି, କିନ୍ତୁ ତାର ପୂର୍ବ ଦିନ ଗୁଡାକରେ ସେ ପ୍ରଭୁ ଭୋଜରେ, ନିସ୍ତାର ପର୍ବର ଭୋଜରେ ସେ ବସିଥିଲେ। ଆଉ ବସିକି ତା ପୂର୍ବରୁ ହିଁ ସେ ଆପଣା ଶରୀରକୁ, ଯୋଉଟା କି ପ୍ରଥମ କରିନ୍ଥୀୟ 11:23ରୁ 26 ଯଦି ପଢିବା, ଏଠି ଏ ପ୍ରକାର ଲେଖାଗଲା, କାରଣ ମୁଁ ପ୍ରଭୁଙ୍କ ଠାରୁ ପ୍ରାପ୍ତ ଯେଉଁ ଶିକ୍ଷା ତୁମମାନଙ୍କୁ ପ୍ରଦାନ କରିଅଛି ତାହା ଏହି, ଶତ୍ରୁ ହସ୍ତରେ ସମର୍ପିତ ହେବା ରାତ୍ରିରେ ପ୍ରଭୁ ଯୀଶୁ ରୁଟି ଘେନି ଧନ୍ୟବାଦ ଦେଇ ତାହା ଭାଙ୍ଗି କହିଲେ, ଏହା ତୁମମାନଙ୍କ ନିମନ୍ତେ ମୋହର ଶରୀର, ମୋତେ ସ୍ମରଣ କରିବା ନିମନ୍ତେ ଏହା କର। ଏଇଠି ମଧ୍ୟ ସ୍ମରଣର ବିଷୟ ଲେଖାଗଲା। ସେହିପରି ଭୋଜନ କଲା ଉତ୍ତାରେ ପାନପାତ୍ର ମଧ୍ୟ ଘେନି କହିଲେ, ଏଇ ପାନପାତ୍ର ମୋହର ରକ୍ତର ସ୍ଥାପିତ ନୂତନ ନିୟମ, ତୁମମାନେ ଯେତେ ଥର ଏଥିରୁ ପାନ କର ସେତେ ଥର ମତେ ସ୍ମରଣ କରିବା ନିମନ୍ତେ ଏହା କର। କାରଣ ଯେତେ ଥର ତୁମମାନେ ଏଇ ରୁଟି ଭୋଜନ କର ଓ ପାନପାତ୍ରରୁ ପାନ କର, ସେତେ ଥର ତୁମମାନଙ୍କର ପ୍ରଭୁଙ୍କର ଆଗମନ ପର୍ଯ୍ୟନ୍ତ ତାଙ୍କର ମୃତ୍ୟୁକୁ ତୁମେ ପ୍ରଚାର କରୁଅଛ। ତେବେ ଏଇଟା ଯୀଶୁଖ୍ରୀଷ୍ଟଙ୍କର ଆସିବା ପର୍ଯ୍ୟନ୍ତ, ଦ୍ୱିତୀୟ ଆଗମନ ପର୍ଯ୍ୟନ୍ତ ତାଙ୍କର ସ୍ମରଣ ନିମନ୍ତେ ଯୀଶୁ ମଧ୍ୟ ଏଇଟା କରିବା ପାଇଁ, ପାଳନ କରିବା ପାଇଁ ଆଜ୍ଞା ଦେଲେ। ଯେମିତି ପରମେଶ୍ୱର ସେଦିନ ଏଇ ବିଧିକୁ ଅନନ୍ତକାଳୀନ ବିଧି ରୂପେ ପାଳନ କରିବା ପାଇଁ କହିଲେ ପୁରାତନ ନିୟମରେ, ଓଲ୍ଡ ଟେଷ୍ଟାମେଣ୍ଟରେ, ନ୍ୟୁ ଟେଷ୍ଟାମେଣ୍ଟରେ ଯୀଶୁ ମଧ୍ୟ ଯେତେବେଳେ ଆପଣା ଶରୀରର ମାନେ ଖମିର ଶୂନ୍ୟ ରୁଟି ସେ ନିଜକୁ ସେଠି ରଖୁଛନ୍ତି, ଆଉ ସେଇ ରୁଟିକୁ ସେ ମୁଁ ସେଇ ରୁଟି, ମୁଁ ସେଇ ମାନେ ଦ୍ରାକ୍ଷାରସ ବୋଲିକି ଯେତେବେଳେ ବାଣ୍ଟୁଛନ୍ତି ଶିଷ୍ୟମାନଙ୍କ ଭିତରେ, ସେ ଗୋଟେ କଥା କହୁଛନ୍ତି, ତୁମେ ଖାଅ କିମ୍ବା ଭୋଜନ କର କିମ୍ବା ପାନ କର, ମୋର ସ୍ମରଣ ନିମନ୍ତେ କର। ଏ ଦୁଇଟା ଜିନିଷ ଏଠି ସିମିଲାରିଟିସ୍ ଆମେ ଦେଖିପାରୁଛୁ, ସାମଞ୍ଜସ୍ୟତା କେମିତି ଆସୁଛି ଓଲ୍ଡ ଟେଷ୍ଟାମେଣ୍ଟ ଆଉ ନ୍ୟୁ ଟେଷ୍ଟାମେଣ୍ଟ ଭିତରେ, ସେଇଟା ମୁଁ ଆପଣମାନଙ୍କୁ ରଖିବି। ତେବେ ଆମେ ଜାଣିଲୁ ପାସଓଭରର ଗୋଟେ ସେଣ୍ଟ୍ରାଲ ମିନିଂ ଅଛି, ସେଇଟା ହଉଛି ମୁକ୍ତି ବା ଲିବରେସନ। ତ ମିଶର ଠାରୁ ଦାସତ୍ୱରୁ ମୁକ୍ତି ଏଇଟା ବୋଲିକି ବି ସେ ଲୋକମାନେ, ମାନେ ଇସ୍ରାଏଲ ଲୋକମାନେ ପାଳନ କରନ୍ତି ଏଇଟାକୁ, ମୁକ୍ତିର ଦିବସ ବୋଲିକି ବି ଏମାନେ ପାଳନ କରନ୍ତି। The season of our liberation ବୋଲି ସେମାନେ ଏଇଟାକୁ ଯିହୁଦୀ ମାନେ ପାଳନ କରିଥାନ୍ତି। ତେବେ ଏଇ ଯୋଉ ମାସରେ କଣ ହେଇଛି, ଯେତେବେଳେ ମାନେ ଏଇ ପ୍ରଥମ ମାସରେ ଯେତେବେଳେ ବଳି ଚଢାଯିବ, ସେ ସମୟରେ ଯିହୁଦୀ ମାନଙ୍କର ଗୋଟେ ଲିଟରେଚର ପାଠ କରିବା ପାଇଁ ସେ ସମୟରେ କୋଉ ବିଷୟକୁ ସେମାନେ ପାଠ କରିବେ, ସେ ଲିଟରେଚର ଗୋଟେ ତାଙ୍କ ପାଖେ ଥାଏ। ତ ସେ ଲିଟରେଚର ହଉଛି, ସେ ଲିଟରେଚରର ନାଁ ହେଲା ହାଗାଦା ବୋଲିକି କୁହାଯାଏ। ତେବେ ସେ ହାଗାଦା ଭିତରେ ଗୋଟେ ସେଣ୍ଟେନ୍ସ ଅଛି, ମାନେ ଗୋଟେ ଲାଇନ ଅଛି, ସେଇ ତାରି ଭିତରେ ଏଇ ଜିନିଷ ଲେଖା ଅଛି କି ମନୁଷ୍ୟ ଯେକୌଣସି ପରିସ୍ଥିତି ମଧ୍ୟରେ ବି ଥାଉ ନା କାହିଁକି, ଈଶ୍ୱରଙ୍କ ଆଡକୁ ଯେତେବେଳେ ସେ ଅନେଇବ, ଈଶ୍ୱରଙ୍କ ଆଡୁ ଏକ ଭରସା ଅଛି, ଈଶ୍ୱରଙ୍କ ଆଡୁ ଏକ ଭରସା ଅଛି ବୋଲିକି ସେଇ ହାଗାଦା ଲିଟରେଚରରେ ସେମାନେ ସେଇଟାକୁ ପାଠ କରନ୍ତି। ତେବେ ଏଇ ଯୋଉ ହୋପ ଅଛି, ପ୍ରଭୁଙ୍କ ଠାରୁ ହୋପ ଅଛି ବୋଲି ସେମାନେ କାହିଁକି, ମାନେ ଏ ଭରସାଟା କୋଉଠୁ ପାଇଲେ? ଏ ଭରସାଟା ଯଦି ପ୍ରଭୁଙ୍କ ଆଡୁ ଭରସା ଅଛି ବୋଲି କୋଉଠୁ ପାଇଲେ ବୋଲି ଯଦି ଆମେମାନେ ପ୍ରଶ୍ନ ପଚାରିବା, ତାହେଲେ ଆମମାନେ ଜାଣିବା କି ଇସ୍ରାଏଲୀୟ ଲୋକମାନେ ମିଶରରେ 430 ବର୍ଷ ଥିଲା ପରେ ବି, ଯେବେ କି ଇସ୍ରାଏଲ ଲୋକମାନେ ପରମେଶ୍ୱରଙ୍କୁ ଭୁଲି ଯାଇଥିଲେ। କାରଣ ଆମେ ଜାଣୁ ଯେତେବେଳେ ମୋଶା ଗଲେ, ତେବେ ମୋଶା କହୁଛନ୍ତି, ତୁମମାନଙ୍କର ପରମେଶ୍ୱର, ତୁମର ପିତାଙ୍କର ପରମେଶ୍ୱର, ଅବ୍ରାହମର ପରମେଶ୍ୱର, ଇସାକର ପରମେଶ୍ୱର ମତେ ପଠେଇଛନ୍ତି, ତେବେ କିଏ ସେ ପରମେଶ୍ୱରଙ୍କ ନାମ କଣ ବୋଲି କହିଲେ ମୁଁ କଣ କହିବି ବୋଲି ମୋଶା ପ୍ରଶ୍ନ କରିଥିଲେ। କାରଣ ଏହି 430 ବର୍ଷ ଭିତରେ ସେମାନେ ଆପଣା ମାନେ ଯୋଉ ଆନସିଷ୍ଟର ଗଡକୁ ଭୁଲି ଯାଇଛନ୍ତି।
ଆପଣ ପ୍ରାଚୀନ ମାନଙ୍କର, ମାନେ ଆପଣା ପିତାଙ୍କର ବା ପୂର୍ବପୁରୁଷଙ୍କର ଗଡକୁ ସେମାନେ ପୁରା ଭୁଲି ଯାଇଛନ୍ତି। କିନ୍ତୁ ପରମେଶ୍ୱର ଭୁଲି ନଥିଲେ। ପରମେଶ୍ୱର ଅବ୍ରହାମକୁ ଯୋଉ ପ୍ରତିଜ୍ଞା କରିଥିଲେ ସେ ଭୁଲି ନଥିଲେ। ତେଣୁ ସେ ନିଜେ ଆସିକି ରିଭିଲ କରୁଛନ୍ତି ନିଜକୁ, ମୁଁ ତୁମର ସେ ପରମେଶ୍ୱର ବୋଲିକି ସେମାନେ ପରମେଶ୍ୱର ମୁଁ ମାନେ ନିଜକୁ ପ୍ରକାଶନ କରୁଛନ୍ତି ମିଶର ଭିତରେ, ଏ ଜଗତ ଭିତରେ। ପାସଓଭରଟା ଦେଖନ୍ତୁ ମିଶରରେ ହିଁ ପାଳନ ହେଇଛି। ତେଣୁ ଏ ମିଶର ଭିତରେ ପ୍ରଭୁ ନିଜକୁ ପ୍ରୁଭ କରୁଛନ୍ତି, ମୁଁ ତୁମର ରକ୍ଷାକର୍ତ୍ତା, ମୁଁ ତୁମର ପରମେଶ୍ୱର, ମୁଁ ତୁମର ସୃଷ୍ଟିକର୍ତ୍ତା, ମୁଁ ତୁମର ପିତା। ଏଇ କଥାଟା ପରମେଶ୍ୱର ମିଶରରେ ଥାଇକି ଇସ୍ରାଏଲ ଲୋକମାନଙ୍କ ନିକଟରେ ଏକ ନୂଆ ପ୍ରକାଶନ ବି ଦେଉଛନ୍ତି। ଆଉ ଯେତେବେଳେ ସେ ତାଙ୍କର ଆପଣା ପରିଚୟ ଦେଲା ପରେ ସେ ଯେମିତି ତାଙ୍କୁ କାଢିକି ଆଣୁଛନ୍ତି, ତ ସେଇଠୁ ସେମାନେ ସେ ହୋପ ପାଇଛନ୍ତି ଯେ ଆମମାନଙ୍କର ପରମେଶ୍ୱରଙ୍କ ପାଖରେ ଭରସା ଅଛି। ଆମେ ଭୁଲିଗଲେ ବି ସେ ଭୁଲିବେ ନାହିଁ। ଆମେ ଅବିଶ୍ୱସ୍ତ ଥିବା ସ୍ଥଳେ ବି ସେ ବିଶ୍ୱସ୍ତ ବୋଲି ସେମାନେ ସେଇଟା ଜାଣିଛନ୍ତି। କାଳକ୍ରମେ ଯେତେବେଳେ ଇସ୍ରାଏଲ ଲୋକମାନେ ମିଶରରୁ ବାହାରିକି ଆସିଲେ, ପୁନର୍ବାର ଆଉ ଥରେ ସେମାନେ ପାପ କଲେ, ପରମେଶ୍ୱରଙ୍କ ଦୃଷ୍ଟିରେ ଯାହା ମନ୍ଦ ତାହା ହିଁ କଲେ, ଆଉ ଥରେ ଅନେକ ରାଜାମାନଙ୍କର ଅଣ୍ଡରରେ ଚାଲିଗଲେ। ଆଉ ଯଦି ଆମେ ଦେଖିବା ଯୀଶୁ ଆସିବା ସମୟରେ ସେମାନେ ରୋମ ସାମ୍ରାଜ୍ୟର ଅଣ୍ଡରରେ ଅଛନ୍ତି। ଆଉ ସେମାନେ ଏବେ ବି ଅପେକ୍ଷା କରିଛନ୍ତି କି ଯୀଶୁଖ୍ରୀଷ୍ଟ ନାଇଁ, ଯୀଶୁଖ୍ରୀଷ୍ଟ ତ ନାଇଁ, ପରମେଶ୍ୱରଙ୍କ ଠାରୁ ଗୋଟେ ଉଦ୍ଧାର ଆସିବ, ଉଦ୍ଧାରକର୍ତ୍ତା ଆସିବ ବୋଲି ସେମାନେ ଅପେକ୍ଷା କରିଛନ୍ତି, ଏବେ ବି ଅପେକ୍ଷା କରିଛନ୍ତି। ଆଉ ସେ ଅପେକ୍ଷା କୋଉ ସମୟରେ ସେମାନେ କରୁଛନ୍ତି? ପ୍ରତ୍ୟେକ ପାସଓଭର ସମୟରେ ସେମାନେ କରୁଛନ୍ତି। ଯୋଉ ନିସ୍ତାର ପର୍ବ ସମୟର ସନ୍ଧ୍ୟା ବେଳେ ଯେତେବେଳେ ବଳି ଚଢା ହବ, ସେଇ ସମୟ ପରେ ଆମମାନଙ୍କୁ ମିଶରରୁ ପ୍ରଭୁ କେମିତି ମୋଶାଙ୍କୁ ପଠେଇକି ଉଦ୍ଧାର କରିଥିଲେ, ଠିକ ସେମିତି ଆମମାନଙ୍କ ପାଇଁ ପ୍ରତ୍ୟେକ ପାସଓଭର ଟାଇମରେ ଆମମାନଙ୍କର ଗୋଟେ ଉଦ୍ଧାରକର୍ତ୍ତା ଆସିବେ ଆଉ ଆମମାନଙ୍କୁ ଏଇ ସନ୍ଧ୍ୟା ସମୟରେ ପର୍ବ ସରିଲା ପରେ ଆମମାନଙ୍କୁ ଏଠରୁ ମୁକ୍ତ କରିକି ନେଇଯିବେ ବୋଲିକି ସେମାନଙ୍କର ଗୋଟେ ହୋପ ଅଛି। କିନ୍ତୁ ସେମାନଙ୍କର ମୁକ୍ତି କାହାଠାରୁ? ସେଇଟା ରୋମ ସାମ୍ରାଜ୍ୟ ଠାରୁ। ତେଣୁ ସେମାନେ ଗୋଟେ ଜାଗତିକ ରାଜାକୁ ସେମାନେ ଅପେକ୍ଷା କରିଥିଲେ, କିନ୍ତୁ ରାଜା ତ ଆସିକି ଚାଲିଗଲେ, ରାଜା ତ ଆସିକି ଚାଲିଗଲେ, କିନ୍ତୁ ଜିଉସ୍ ମାନେ ଏବେ ମଧ୍ୟ ଅପେକ୍ଷା କରୁଛନ୍ତି। ସେମାନେ ଜାଗତିକ ବିଷୟରୁ ମୁକ୍ତି ପ୍ରାପ୍ତ ହେବା ପାଇଁ କହିଲେ, ମାନେ ମନେ କରୁଥିଲେ, କିନ୍ତୁ ଯୀଶୁ ତ ମନୁଷ୍ୟର ସବୁଠୁ ବଡ ଶତ୍ରୁ ମୃତ୍ୟୁକୁ ପରାସ୍ତ କରିକି, ମୃତ୍ୟୁକୁ ପରାସ୍ତ କରିକି ଅନନ୍ତ ଜୀବନରୁ, ଅନନ୍ତ ଅଗ୍ନି ବା ଅନନ୍ତ ନର୍କରୁ ରକ୍ଷା କରିକି ଅନନ୍ତ ଜୀବନର ପଥ ଖୋଲି ଦେଇ ଚାଲିଗଲେ। କିନ୍ତୁ ଜିଉସ୍ ମାନେ ସେଇଟା ପର୍ଯ୍ୟନ୍ତ ବୁଝିପାରିଲେ ନାହିଁ। ଏବେ ବି ସେମାନେ ସେଥିପାଇଁ ସେମାନେ ଅଗ୍ରାହ୍ୟ କଲେ। ଯେତେବେଳେ ଯୀଶୁଖ୍ରୀଷ୍ଟଙ୍କର ବିଜୟ ଯାତ୍ରା ହଉଥିଲା, ହୋସାନା ହୋସାନା ବୋଲି ସମସ୍ତେ କହୁଥିଲେ। ହୋସାନାର ଅର୍ଥ "Save us, Lord, save us, save us" ବୋଲି କହୁଛନ୍ତି, ରକ୍ଷା କର, ରକ୍ଷା କର ବୋଲି କହୁଛନ୍ତି। କିନ୍ତୁ ରକ୍ଷାକର୍ତ୍ତା ଯେ ଆସି ପହଞ୍ଚି ଯାଇଛନ୍ତି, ସେଇଟାକୁ ସେମାନେ ବୁଝିପାରୁ ନାହାନ୍ତି। ତେବେ ମତେ ଲାଗୁଛି ଆଜି ଆଉ ଗୋଟେ 10 ମିନିଟ୍ସ ଏକ୍ସଟ୍ରା ହେଇପାରେ, ତ ଆପଣମାନେ ଧୈର୍ଯ୍ୟର ସହିତ ବସିକି ରୁହନ୍ତୁ। ତ ଠିକ ଅଛି, ତେବେ ଆଗକୁ ପୁନର୍ବାର ଯିବା। ତେବେ ଏଥିପାଇଁ ପୌଲ ମଧ୍ୟ ଏଠାରେ କଣ କଲେ ନା, ସେଇ ଉଦ୍ଧାରକର୍ତ୍ତା ପାସଓଭରର ଟାଇମରେ ଯେ ଆସି ଯାଇଛନ୍ତି, ସେଇଟାକୁ ସେ ପ୍ରଥମ କରିନ୍ଥୀୟ 5ର 7-8ରେ ସେ ପ୍ରକାଶ କରିଛନ୍ତି କି ଯୀଶୁ ଖ୍ରୀଷ୍ଟ ହିଁ ସେଇ ଲ୍ୟାମ୍ବ ଥିଲେ, ମେଷ ଥିଲେ ବୋଲିକି ସେ ପ୍ରକାଶ କରୁଛନ୍ତି। କାରଣ ଯେତେବେଳେ ଯୀଶୁ ଖ୍ରୀଷ୍ଟ କ୍ରୁଶରେ ହତ ହଉଛନ୍ତି, ତେବେ ଏଇ ଯୋଉ ପାସଓଭରର କାର୍ଯ୍ୟକ୍ରମଟା ଦୁଇଟା ଜାଗାରେ ସମାପ୍ତ ହୁଏ। ଗୋଟେ ତ ମନ୍ଦିର ଭିତରେ ବଳି ଚଢାଯାଏ, ତାପରେ ଯୋଉ ବଳି ମାଂସ ଯୋଉଟା ତାର ଶରୀରକୁ ଯାହାକୁ ମାନେ ଯାହାର ବଳି ତାକୁ ଦିଆଯିବ, ସେ ନିଜ ନିଜ ଗୃହରେ ଯାଇକି ତାକୁ କଣ କରିବେ, ଅଗ୍ନିରେ ଦଗ୍ଧ କରି ତାକୁ ମାନେ ଭୋଜନ କରିବେ। ତେବେ ଦୁଇଟା ଜାଗାରେ, ମନ୍ଦିରରେ ଆଉ ଘରେ। ମନ୍ଦିରରେ ବଳି ହେବ, ଘରେ ତାକୁ ମାନେ ପାକ କରିକି ତାକୁ ପୁନର୍ବାର ଭୋଜନ କରାଯିବ। ଏଇଟା ଏତିକି କଲେ ସମାପ୍ତ ହଉଛି। ତେବେ ଯଦି ଯୀଶୁଙ୍କର ବଳି ମରିୟା ପର୍ବତ ଉପରେ ହଉଛି, ମରିୟା ପର୍ବତ କୋଉଟା ଥିଲା? ଈଶ୍ୱରଙ୍କର ମନ୍ଦିର ଥିଲା। ତେବେ ସିଏ ମଧ୍ୟ ସେଇ ଈଶ୍ୱରଙ୍କର ଉପସ୍ଥିତି ବା ମନ୍ଦିର ଭିତରେ ଏବେ ଯୀଶୁଖ୍ରୀଷ୍ଟ ମଧ୍ୟ ମେଷ ବଳି ରୂପରେ ସେଠି ଅଛନ୍ତି। ଏବେ ଟାଇମକୁ ଆମେ ଦେଖିବା, ଯେତେବେଳେ କ୍ରସ୍ ଉପରେ ଯୀଶୁ ମନ୍ଦିର କ୍ରସ୍ ଉପରେ ଝୁଲୁଛନ୍ତି, ସେତେବେଳେ ମନ୍ଦିର ଭିତରେ ଯାଜକମାନେ ମଧ୍ୟ ବଳି ଚଢେଇବା ପୂର୍ବରୁ ଭୋଜନ କରୁଛନ୍ତି, ଭଜନ ଗୀତ ଗାଉଛନ୍ତି, ଆରାଧନା କରୁଛନ୍ତି, ପ୍ରଶଂସା କରୁଛନ୍ତି। ଲକ୍ଷ ଲକ୍ଷ ମାନେ କଣ ଯାଜକ ମାନେ ତାରି ଭିତରେ ଆରାଧନାରେ ବ୍ୟସ୍ତ ଅଛନ୍ତି। ଆଉ ବଳି ମେଷ କଣ ହେଇଛି ନା ମରିୟା ପର୍ବତରେ ଯୀଶୁ ଖ୍ରୀଷ୍ଟ କଣ କରୁଛନ୍ତି? ସିଏ ମଧ୍ୟ କ୍ରୁଶରେ ଟଙ୍ଗା ଯାଇଛନ୍ତି। ଆଉ ଯେତେବେଳେ ଠିକ 3ଟା ହବ, କାରଣ ଏଇ ସମୟଟା ଘଣ୍ଟେରୁ 3ଟା ଭିତରେ ଏଇ ଯୋଉ କାର୍ଯ୍ୟକ୍ରମ ବଳି ପ୍ରଥାଟା ସମାପ୍ତ ହବ, ସେତିକି ଭିତରେ ଠିକ 3ଟା ବେଳକୁ ଯେତେବେଳେ ଶେଷ ମେଷଟା ସେମାନେ ଚଢେଇବେ, ଠିକ ସେଇ 3ଟା ସମୟରେ ଯୀଶୁ ଖ୍ରୀଷ୍ଟଙ୍କର ପ୍ରାଣ ମଧ୍ୟ ଚିତ୍କାର କରିକି ସମାପ୍ତ ହେଇଯାଉଛି। ତେଣୁ ଏଇଟା ତ ଥିଲା ବଳି ଚଢା ହେଇଗଲା। ତେବେ ଘରେ ଆସିକି କେମିତି ସେଇ ଶରୀରଟା ଆସୁଛି, ଘର ଭିତରେ କେମିତି ଆସୁଛି ଯଦି ଆମେ ଦେଖିବା, କାରଣ ମନ୍ଦିରରେ ଯୋଉଟା ଚଢାଗଲା ସେଇଟା ତ ଯିହୁଦୀ ମାନେ ନିଜ ଘରକୁ ନେଇଯିବେ, କିନ୍ତୁ ଯୀଶୁଖ୍ରୀଷ୍ଟ ଯେତେବେଳେ ଚଢାଗଲେ ତେବେ ଘରେ କେମିତି ଆସି ପହଞ୍ଚିଲା? ତେବେ ପ୍ରେରିତ 2:46ରେ ଯଦି ଦେଖିବା ଆକ୍ଟର, ସେ ଅନୁସାରେ ଘରେ ଘରେ ସେ ସମୟରେ ଲୋକମାନେ ସହଭାଗିତା କରି ରୁଟି ଭାଙ୍ଗୁଥିଲେ। ଏଇଟା ହେଲା ତାର ମାନେ ସାମଞ୍ଜସ୍ୟ ରହିଛି ମନ୍ଦିର ଭିତରେ ଆଉ ଘରେ। କି ପ୍ରକାର ଗୋଟିଏ ଟାଇମରେ ଦୁଇଟା ମେଷ, ଯୋଉଟା କି ଦୃଶ୍ୟ ଭାବରେ ଗୋଟେ ମେଷକୁ ଆଉ ଯୀଶୁଙ୍କୁ ଗୋଟିଏ ଟାଇମରେ ସେମାନଙ୍କର ପ୍ରାଣ ଛାଡିବା ଆମେ ଦେଖିଲୁ। ତାପରେ ଘରେ ଆସିକି ରୁଟି ପହଞ୍ଚୁଛି, ଯୋଉଟା କି ଆକ୍ଟରେ ଆମେ ଦେଖିବା। ଆଉ ଗୋଟେ ବିଷୟ ଆମେ ଦେଖିବା, ମନ୍ଦିରର କିଛି ମିରାକିଲକୁ ଆମେ ଦେଖିବା। ଯେତେବେଳେ ସଲମନ ମନ୍ଦିରକୁ ନିର୍ମାଣ କଲେ, ସେ ସମୟରେ ଜେରୁସାଲମରେ 1 ଲକ୍ଷ ମାନେ 1 ଲାଖ ଲୋକ ରହୁଥିଲେ, କିନ୍ତୁ ପର୍ବ ସମୟ ଗୁଡାକରେ ସେଟା 2 ଲକ୍ଷ ଲୋକ ହେଇଯାଆନ୍ତି। କିନ୍ତୁ ଯେତେବେଳେ ଯୀଶୁଙ୍କ ସମୟରେ ସେକେଣ୍ଡ ଟେମ୍ପଲ ଥିଲା, ସେଇ ସମୟରେ ପାସଓଭର ଟାଇମ ଗୁଡାକରେ 10 ଲକ୍ଷ ଲୋକ ଜମା ହଉଥିଲେ। କିନ୍ତୁ ଜେରୁସାଲମର ମନ୍ଦିର ମାନେ ଜେରୁସାଲମର ଗୋଟେ ଏ ପ୍ରକାର ଗୋଟେ ମିରାକଲ ସେଠି ହଉଥିଲା ପାସଓଭର ଟାଇମରେ, ଯେତେ ଲକ୍ଷ ଲୋକ ବି ଯଦି ଯିବେ ସେ ଜାଗାରେ ଜେରୁସାଲମରେ ରହିବା ପାଇଁ ସ୍ଥାନ ପାଉଥିଲେ, କୌଣସି ଲୋକକୁ ସ୍ଥାନ ନାହିଁ ବୋଲି ଜଣା ପଡୁନଥିଲା, ସମସ୍ତେ ସ୍ଥାନ ପାଉଥିଲେ। ଏଇଟା ଥିଲା ଗୋଟେ ମାନେ ଟେମ୍ପଲ ମିରାକଲ ବା ଜେରୁସାଲମର ଗୋଟେ ଆଶ୍ଚର୍ଯ୍ୟ କାର୍ଯ୍ୟ। ଆଉ ଗୋଟେ ଆଶ୍ଚର୍ଯ୍ୟ କାର୍ଯ୍ୟ, ଯୋଉଠି ବଳି ଚଢା ଯାଉଥିଲା ମନ୍ଦିରର ସେ ବେଦୀରେ, ସେଠି ଗୋଟେ ଡିଭାଇନ ର ଗୋଟେ ଫାୟାର ସବୁବେଳେ ଜଳୁଥିଲା, ମାନେ ଗୋଟେ ଦୈବିକ ଅଗ୍ନି ସବୁବେଳେ ଜଳୁଥିଲା, ଚାହେ ବର୍ଷା ଆସୁ ଶୀତ ଆସୁ। କାରଣ ଯୋଉଠି ବଳି ଚଢିବ ସେ ପ୍ରାଙ୍ଗଣରେ କୌଣସି ମାନେ ଉପରେ କୌଣସି ମାନେ ଛାଉଣି ନଥିଲା, ତଥାପି ଯେହେତୁ ପ୍ରାଙ୍ଗଣ ସେଟା ଖୋଲା ଥିଲା, ସେଇଠି ବଳି ମେଷ ଚଢାଯାଏ। ଯେତେ ବର୍ଷା ବି ଆସୁ, ଶୀତ ହଉ, କାକର କି ବରଫ ବି ପଡୁ, ସେଇଟା ଗୋଟେ କଣ ଦୈବିକ ଅଗ୍ନି ସବୁବେଳେ ଜଳୁଥିଲା। ଏଇଟା ଥିଲା ଜେରୁସାଲମର ଦୁଇଟା ମିରାକଲ ବିଷୟରେ ଆମେ ଦେଖିଲୁ। କିନ୍ତୁ ଆଉ ଗୋଟେ ଜିନିଷ ବି ଦେଖିବା କି ଏଇ ଯୋଉ ନିସ୍ତାର ପର୍ବ ପୂର୍ବରୁ ଯୋଉ ବିଶ୍ରାମ ବାର ଆସିବ, କାରଣ ଇସ୍ରାଏଲ ମାନେ ବିଶ୍ରାମ ବାରକୁ ମଧ୍ୟ ଗୋଟେ ପର୍ବ ରୂପେ ପାଳନ କରୁଥିଲେ ତାକୁ, କିନ୍ତୁ ପାସଓଭରର ବିଫୋର ଯୋଉଟା ଆସିବ, ପୂର୍ବରୁ ଯୋଉ ବିଶ୍ରାମ ବାର ଆସିବ, ତାକୁ ମହାବିଶ୍ରାମ ବାର ଭାବରେ ପାଳନ କରାଯିବ, ଯୋଉଟା ଲେବି 23:3ରେ ଆମେ ଦେଖିପାରିବା। ତାପରେ ଏଇ ଯୋଉ ପାସଓଭରର ବିଫୋର ର ପ୍ରିପାରେସନକୁ ଆମେ ଦେଖିବା। ଏଇ ଯୋଉ ନିସ୍ତାର ପର୍ବର ପୂର୍ବରୁ କି ପ୍ରକାର ଯିହୁଦୀ ମାନେ ପ୍ରିପେୟାର ହଉଥିଲେ। ଏକ ତ ସେମାନେ ପ୍ରିପେୟାର କରୁଥିଲେ ନିଜ ଘରକୁ ସେମାନେ ସଫା କରୁଥିଲେ, କାରଣ ଏହି ପର୍ବ 7 ଦିନ ଧରି ଚାଲୁଥିଲା। ଆଉ ଏଇ 7 ଦିନ ଗୋଟିଏ ବି ଖମିର ଶୂନ୍ୟ ରୋଟି, ମାନେ ସେମାନଙ୍କର ଗୃହରେ ଖମୀର ଦେଖା ନ ଯିବାର ଅଛି। ସେଥିପାଇଁ ସେମାନେ 7 ଦିନ ଯାକ ଖମୀର ଶୂନ୍ୟ ରୁଟିର ପର୍ବ ପାଳନ କରିବେ। ସେମାନଙ୍କର ଘର ସଫା କରିବେ ସେମାନେ, ଆଉ ଘରକୁ ଓଳେଇବେ। ଓଳେଇକି କାଳେ କୋଉଠି ଖମୀରର ଟୁକୁଡା ବି ପଡି ଯାଇଥିବ ବୋଲି ସେମାନେ କଣ କରିବେ ନା ଗୋଟେ ପକ୍ଷୀର ପରକୁ ଝାଡୁ ପରି ବ୍ୟବହାର କରିବେ, ଆଉ ଗୋଟେ କାଠର ସ୍ପୁନ ବା ଚାମଚକୁ ସେମାନେ ନେବେ, ଆଉ ସେଇ ପକ୍ଷୀର ପର ସହିତ ସେଇ ଖମୀରକୁ ଯଦି କୋଉଠି ପାଉଛନ୍ତି ମାନେ ସେମାନେ ସେଟାକୁ କାଢିକି ସେ କାଠ ଚାମଚରେ ରଖିକି ସେମାନେ ଗୋଟେ ପବ୍ଲିକ ପ୍ଲେସକୁ ସେଇଟା ନେଇଯିବେ, ଆଉ ସେଇଠି ସମସ୍ତ ଲୋକ ସେ ଗୋଟେ ଜାଗାରେ ଏକାଠି କରିବେ ସେ ଖମୀରକୁ ଆଉ ଜାଳିଦେବେ। ଏଇଟା ଥିଲା ତାଙ୍କର ନିୟମ। ଯଦି ଆମମାନେ ସେଇଟାକୁ ଆଜିର ମାନେ ନିୟମ ଯଦି ଆମମାନେ ଦେଖିବା, ମାନେ ସେଇ ଯୋଉ ଫିଦର ଯୋଉଟା ପକ୍ଷୀର ଗୋଟେ ପରଟା, ସେଟାକୁ ହୋଲି ସ୍ପିରିଟ ବୋଲିକି, କାହିଁକିନା ପକ୍ଷୀ ଭାବରେ ଆମେ ହୋଲି ସ୍ପିରିଟକୁ ଦେଖିଛୁ, ବା ଉଡ ସ୍ପୁନକୁ ଯୋଉଟା କ୍ରସ୍ ଭାବରେ ବି ଲୋକ ବର୍ଣ୍ଣନା କରୁଛନ୍ତି, ଯୋଉଟା କି ମୁଁ ପଢିକି ହିଁ ଆପଣମାନଙ୍କୁ କହୁଛି। ତାପରେ ବଳିଟା କି ପ୍ରକାର, ରୋମୀୟ 12:1 ଅନୁସାରେ ନିଜ ଶରୀରକୁ, 12:1 ଟିକେ ପଢିଦବା କି? ରୋମୀୟ 12:1। ଅତଏବ ହେ ଭାଇମାନେ, ମୁଁ ତୁମମାନଙ୍କୁ ଈଶ୍ୱରଙ୍କର ଦୟା ହେତୁ ବିନତି କରୁଛି, ତୁମମାନେ ଆପଣା ଆପଣା ଶରୀରକୁ ସଜୀବ, ପବିତ୍ର ଓ ଈଶ୍ୱରଙ୍କର ସୁଗ୍ରାହ୍ୟ ବଳି ରୂପେ ଉତ୍ସର୍ଗ କର, ଏହା ତ ତୁମମାନଙ୍କର ଯୁକ୍ତିଯୁକ୍ତ ଉପାସନା। ତେବେ ଏଇ ଯୋଉ ସଜୀବ ବଳି ରୂପେ ଉତ୍ସର୍ଗ କରିବା ଅର୍ଥ ଆମମାନଙ୍କ ଭିତରେ ଯୋଉ ଖମୀର, ଖମୀର ଅର୍ଥ ପାପକୁ ତ ବୁଝାଏ ନା, ଆମେ ଜାଣୁ। ତେବେ ସେଇ ଖମୀର ଶୂନ୍ୟ କରିବାର ଅଛି। ତେବେ କି ପ୍ରକାରେ ନା ଆପଣ ଆପଣା ଶରୀରକୁ ସଜୀବ, ପବିତ୍ର, ସୁଗ୍ରାହ୍ୟ ବଳି ରୂପେ ଉତ୍ସର୍ଗ କରିବାର ଅଛି। ଆଉ ସେଇଟା ଉତ୍ସର୍ଗ ମାନେ ସେ ଯୋଉ ଖମୀରକୁ ନେଇକି ସେମାନେ ପୋଡିଦେଲେ, ଆପଣଙ୍କୁ ମତେ ଏଇଟା କରିବାକୁ ପଡିବ। ଆପଣ ଆପଣା ଶରୀରକୁ ସଜୀବ ପବିତ୍ର ରୂପେ ଆମମାନଙ୍କୁ ସୁଗ୍ରାହ୍ୟ ବଳି ରୂପେ ଉତ୍ସର୍ଗ କରିବାକୁ ପଡିବ। ତାପରେ ଆଉ ଗୋଟେ ବିଷୟ ଯଦି ଆମେ ଦେଖିବା, ଏ ପାସଓଭର ଦିନ କଣ ହୁଏ? ପ୍ରଭାତରେ, ହଁ, ପ୍ରଭାତରେ ଲୋକ ଉଠନ୍ତି। ସେଇଦିନ ପ୍ରଭାତରେ ଉଠନ୍ତି, ଆଉ ପ୍ରଥମ ସନ୍ତାନ ମାନେ ସେଦିନ ଉପବାସରେ ରୁହନ୍ତି। କାରଣ ମିଶରରେ ପ୍ରଥମ ସନ୍ତାନ ମାନଙ୍କୁ ଏଇ ନିସ୍ତାର ପର୍ବ ସମୟରେ ମିଶରର ପ୍ରତ୍ୟେକ ପ୍ରଥମ ସନ୍ତାନକୁ ପ୍ରଭୁ ଆଘାତ କରିଥିଲେ, ଆଉ ଇସ୍ରାଏଲର ପ୍ରଥମ ସନ୍ତାନକୁ ପ୍ରଭୁ ରକ୍ଷା କରିଥିଲେ। ତେଣୁ ଇସ୍ରାଏଲ ଲୋକମାନଙ୍କର ପ୍ରଥମ ସନ୍ତାନ ମାନେ ଉପବାସର ସହିତ ଏଇ ପର୍ବଟା ଆରମ୍ଭ କରନ୍ତି। ସେମାନେ ଭୋର ଭୋର ଉଠିବେ ଆଉ ଉପବାସ ରହିବେ, ଆଉ ଘରର ମୁଖିଆ ଯିଏ ସିଏ କଣ କରିବେ ନା ନିଜର ଗୋଟେ ମେଷ ଧରିବେ। ମେଷ ଧରିକି ସେମାନେ କଣ କରିବେ, ଘରର ମୁଖିଆର ନାମ ଲେଖାଯିବ, ସେଇ ନାମ ସେ ମେଷର ବେକରେ ବନ୍ଧାଯିବ। କାରଣ ହଜାର ହଜାର ଲୋକ ଯିବେ, ତେବେ ବଳି ମେଷ ଯେତେବେଳେ ବଳି ଚଢା ହଉଥିବ, କାହାର ମେଷ କାହା ପାଖକୁ ପଳେଇଯିବ ବୋଲି ସେମାନେ କଣ କରିଥିବେ ନା ମେଷର ବେକରେ ମୁଖିଆର ମାନେ ଘରର ମେଇନ ଲୋକର ନାଁଟା ଲେଖା ହେଇଥିବ। ତେବେ ଏଇଟା ହଉଛି ଓଲ୍ଡ ଟେଷ୍ଟାମେଣ୍ଟ। ନ୍ୟୁ ଟେଷ୍ଟାମେଣ୍ଟରେ ଯଦି ଆମେ ଦେଖିବା, ତାହେଲେ ଯୀଶୁଖ୍ରୀଷ୍ଟ ଯଦି ସେ ମେଷ, ତାହେଲେ ତାଙ୍କର ଉପରେ କୋଉ ବିଷୟଟା ଲେଖା ହେଇଥିଲା, କାହାର ନାଁ ଲେଖା ହେଇଥିଲା, ଏଇଟା ଯଦି ଆମେ ଦେଖିବା, ମାନେ କ୍ରୁଶରେ ଆମେ ଦେଖୁଛୁ ଗୋଟେ ଅଭିଯୋଗ ପତ୍ର ରଖାଯାଇଥିଲା। ସେ ଅଭିଯୋଗ ପତ୍ର ହିବ୍ରୁ, ଲାଟିନ ଆଉ ଗ୍ରୀକ ଭାଷାରେ ଲେଖା ହେଇଥିଲା। ଯଦି ତାକୁ ହିବ୍ରୁ ଭାଷାରେ ଆମେ ଦେଖିବା, ମାନେ ସେଇଟା ତାର ଅର୍ଥ ହେଲା ନାଜରିତୀୟ ଯୀଶୁ ଯିହୁଦୀ ମାନଙ୍କର ରାଜା ବୋଲି ଲେଖା ହେଇଥିଲା। ତେବେ ଏଇଟା ହଉଛି ତାଙ୍କର ଯୀଶୁଙ୍କର କ୍ରୁଶରେ ଲେଖା ହେଇଥିଲା। କିନ୍ତୁ ଯେତେବେଳେ ଏଇଟା ହିବ୍ରୁରେ ପଢିଲେ, କାରଣ ସେ ସମୟରେ ଯୋଉମାନେ କ୍ରୁଶରେ କ୍ରୁଶାର୍ପିତ ହଉଥିଲେ ସେମାନଙ୍କର ଯୋଉ କୋଉ କାରଣରୁ ଯୋଉ ଡେଥଟା ଆସିଛି, ସେଇ ଡେଥ୍ ମାନେ ମାନେ କୋଉ ବିଷୟକୁ ନେଇକି ଆର ମୃତ୍ୟୁ ଘୋଷଣା କରାଯାଇଛି, ସେଇ ବିଷୟର ଗୋଟେ ସେଣ୍ଟେନ୍ସକୁ ସେମାନେ ଗୋଟେ ଗୋଟେ ୱାର୍ଡର ଗୋଟେ ଗୋଟେ ଲେଟରକୁ ହିବ୍ରୁରେ ସେମାନେ ଲେଖିକି ସେମାନେ କ୍ରୁଶରେ ଟଙ୍ଗାନ୍ତି। ଏଇଟା ତାଙ୍କର ବିଧି ଥିଲା। ତେଣୁ ଏବେ ଯେତେବେଳେ ଏଇ ହିବ୍ରୁରେ ଏଇଟା ଲେଖାଗଲା ନାଜରିତୀୟ ଯୀଶୁ ଯିହୁଦୀ ମାନଙ୍କର ରାଜା ବୋଲି, ତେବେ ଏଇ ଲେଟରକୁ ଯେତେବେଳେ ଯିହୁଦୀ ମାନେ ପଢିଲେ, ପଢିକି ସେମାନେ କଣ ହେଉଛନ୍ତି ନା ସେମାନେ ବ୍ୟତିବ୍ୟସ୍ତ ହେଇକି ଆଉ ଥରେ ପିଲାତଙ୍କ ପାଖକୁ ଦୌଡୁଛନ୍ତି, ଆଉ ନାଇଁ ନାଇଁ ଏଇଟା ଲେଖା, ଏଇ ଲେଖାକୁ ଚେଞ୍ଜ କରନ୍ତୁ ବୋଲି ସେମାନେ କହୁଛନ୍ତି। ତେବେ ପିଲାତ କଣ ଲେଖିବା ପାଇଁ ସେମାନେ ଚାହୁଁଛନ୍ତି ନା ସେମାନେ ଲେଖିବା ପାଇଁ ଚାହୁଁଛନ୍ତି ସେ କହୁଛି, ମାନେ ଯୀଶୁ କହୁଛନ୍ତି ମୁଁ ନାଜରିତୀୟ ଯୀଶୁ ଯିହୁଦୀ ମାନଙ୍କର ରାଜା, ଏମିତି ଲେଖ, ସିଏ କହୁଛି ବୋଲିକି ଲେଖ ବୋଲିକି ସେମାନେ ପିଲାତ ପାଖକୁ ଦୌଡ଼ିଛନ୍ତି। କିନ୍ତୁ ପିଲାତ କଣ କରିଛନ୍ତି? ସେମାନଙ୍କ କଥା ଆଉ ଶୁଣି ନାହାନ୍ତି, ସେମାନଙ୍କୁ ତୋଡ଼ି ଦେଇଛନ୍ତି। ତେବେ ସେମାନେ କଣ ପାଇଁ ଏତେ ବ୍ୟତିବ୍ୟସ୍ତ ହେଲେ ଯଦି ଆମେ ଦେଖିବା, ତ ସେ ନାଜରିତୀୟ ଯୀଶୁ ଯିହୁଦୀ ମାନଙ୍କର ରାଜା ଯେତେବେଳେ ହିବ୍ରୁ ଭାଷାରେ ଏଇଟା ଲେଖାଗଲା, ତେବେ ଏଇଟାକୁ ଯଦି ମୁଁ ପଢିବି, ମାନେ ହେଇପାରେ ମୁଁ ବି ଠିକ ସେ ଉଚ୍ଚାରଣ କରିବା, ମାନେ ପ୍ରୋନାଉନ୍ସିଏସନ ଟା ଠିକ ହବ କି ନାହିଁ, କି ଆପଣ ମାନେ ବି ବୁଝିପାରିବେ କି ନାହିଁ, ତଥାପି ମୁଁ ପଢୁଛି। ମାନେ ହିବ୍ରୁ ଭାଷାରେ ୟେଶୁଆ ହା ନାଜେରି ଭେମିଲେକ୍ ହାୟୁଦିମ୍। ତେବେ ଏଇଟା ଗୋଟେ ଗୋଟେ ଶବ୍ଦ ଯୋଉଟା କି ନାଜରିତ ଯୀଶୁ ଯିହୁଦୀ ମାନଙ୍କର ରାଜା ବୋଲିକି ତାର ଅର୍ଥ। ୟେଶୁଆରୁ ୱାଇଟା ନିଆଗଲା, ହା ନାଜରୀରୁ ହେଚ୍ ନିଆଗଲା, ତାପରେ ଭେମିଲେଖରୁ ଭି ନିଆଗଲା, ଆଉ ହେଚ୍ ରୁ ହାୟା କଣ ହେହୁଦିମ୍, ହେହୁଦିମ୍ ରୁ ହେଚ୍ ନିଆଗଲା। ଏଇ ଚାରିଟା ଶବ୍ଦରୁ ଚାରିଟା ଅକ୍ଷର ଯେତେବେଳେ ଏମାନେ କାଢିଲେ, ସେଠି ଜିହୋବା ବୋଲିକି ପାଇଲେ ସେମାନେ। ୟହୋବା, YHVH ବୋଲିକି ସେମାନେ ପାଇଲେ। ଜିହୋବା ବା ୟହୋବା ବୋଲି ସେମାନେ ସେଇଟାକୁ ପାଇଲେ। ଆଉ ଯେତେବେଳେ ସେମାନେ ସେ ଶବ୍ଦକୁ ଦେଖିଲେ, ସେମାନେ ପୁରା ଘାବରା ହେଇକି ପିଲାତ ପାଖକୁ ଦୌଡ଼ିଲେ କି ଏଇଟା ଏଇ ଯୋଉ ଡେଥ୍ ସେ ମାନେ ଏଇ ଯୋଉ ଷ୍ଟେଟମେଣ୍ଟଟା ଲେଖା ହେଇଛି, ଏଟାକୁ ଚେଞ୍ଜ କରାଯାଉ, ଚେଞ୍ଜ କରାଯାଉ ବୋଲିକି ସେମାନେ ବହୁତ ଚେଷ୍ଟା କଲେ, କିନ୍ତୁ ପିଲାତ ସେମାନଙ୍କୁ ମାନିଲେ ନାହିଁ, ତଡ଼ି ଦେଇଥିଲେ। ତେବେ ଏଇଠି ଆମମାନେ ଦେଖିଲୁ ୟହୋବା ଅର୍ଥ ସେ ଯୋଉ ପରିବାରର ମୁଖିଆର ନାମ ମେଷର ବେକରେ ଲେଖାଯାଉଥିଲା, ଏଇଠି ଈଶ୍ୱରଙ୍କର ନାମ ଆପଣା ପୁତ୍ର ଯିଏକି ମେଷ ଭାବରେ ପୃଥିବୀରେ ପଠା ଯାଇଛି, ତାଙ୍କରି ସେ କ୍ରସ୍ ଉପରେ ୟହୋବାର ନାମକୁ ଆମେ ପାଇଗଲୁ, ଯୋଉଟା ସେମାନେ ତାଙ୍କର ପ୍ରିପାରେସନରେ ସେମାନେ ଏଇଟା ପାଳନ କରୁଥିଲେ, ଯୋଉଟା କି ଆମେ ନୂତନ ନିୟମରେ ଯୀଶୁ ଖ୍ରୀଷ୍ଟଙ୍କର ଉପରେ ୟହୋବା ବୋଲି ସେମାନେ ଆମେ ଦେଖିବାକୁ ପାଇଲୁ, ଯୋଉଟା କି ଈଶ୍ୱର ହଉଛନ୍ତି ଆପଣା ମାନେ ପିତାଙ୍କର ନାମ ସେଇ ମେଷଙ୍କ ଉପରେ ଲେଖା ହେଲା ବୋଲିକି ଆମେ ବୁଝିପାରିବା। ତାପରେ ଆମେ ଦେଖିବା ତ ଏଇ ସମୟଟା 2 ଘଣ୍ଟାର ସମୟ, ମାନେ ଘଣ୍ଟେରୁ 3ଟା ଭିତରେ କାର୍ଯ୍ୟକ୍ରମ ସରିଯିବ। ତେଣୁ 2 ଘଣ୍ଟା ଭିତରେ ସବୁ କଣ କରିବେ ନା ମେଷକୁ ଯାଜକମାନେ ଆଉ ମେଷ ବଳିଟାକୁ ଇଏ କରିବେ ନାହିଁ, କେବଳ ଇନଷ୍ଟ୍ରକ୍ସନ ଦେବେ। ମାନେ ସେମାନେ କଣ କରିବେ ନା ହଁ, ସେମାନଙ୍କୁ ଖାଲି ଇଏ ଗାଇଡ କରିବେ, ଆଉ ଯିଏ ଯାହାର ମେଷକୁ ସେଠି ବଳି ଚଢେଇବେ। କାରଣ ହଜାର ହଜାର ମେଷ ଯାଜକମାନେ କେତେ ସେମାନେ ବଳି ଚଢେଇବେ? ତେଣୁ ସେମାନେ ଖାଲି ତତ୍ତ୍ୱାବଧାନ ପରି ସେମାନେ ସେଠି ରଖିବେ, ପ୍ରତିନିଧିତ୍ୱ କରିବେ, ଆଉ ସେଇଠି ସେମାନଙ୍କୁ ଇନଷ୍ଟ୍ରକ୍ସନ ଦେବେ ବା ତୁମେ ଏମିତି କର ବୋଲିକି। ତେବେ ସେଇଟା କଲା ପରେ ସେଇଟା କରିବାକୁ 2 ଘଣ୍ଟା ଲାଗୁଛି, 3ଟାରେ ସମାପ୍ତ ହେଇଯିବ। କିନ୍ତୁ ଯୀଶୁଖ୍ରୀଷ୍ଟଙ୍କର ପରିତ୍ରାଣର ମାନେ କ୍ରୁସିଫିକେସନ ଯୋଉଟା ହେଲା, ତାର ସମାପ୍ତି କାର୍ଯ୍ୟ 6 ଘଣ୍ଟା ଥିଲା। ଅର୍ଥ 2 ପ୍ରହରକୁ ବୁଝାଏ। ସେମାନଙ୍କର 2 ଘଣ୍ଟା ଥିଲା, ଏଇଟା 2 ପ୍ରହର। 2 ପ୍ରହର 9ଟାରୁ 12ଟା, 12ଟାରୁ 3ଟା, ଏଇଟା ଥିଲା 2 ପ୍ରହର। ଏଇ 2 ପ୍ରହର ଭିତରେ, 6 ଘଣ୍ଟା ଭିତରେ ଯୀଶୁଖ୍ରୀଷ୍ଟଙ୍କର ଉଦ୍ଧାର କାର୍ଯ୍ୟ ସମାପ୍ତ ହେଇଗଲା। ଏଇଠି ଆମେ ଏଇଟା ଦେଖିପାରିଲୁ। ତାପରେ ଆମେ ଦେଖୁଛୁ ଯେ ଯେତେବେଳେ ସବୁ ବଳି ସରିଲା ପରେ ଏମାନେ କଣ କରିବେ? ରକ୍ତକୁ ଧୋଇବେ ଯାଜକମାନେ। ଏତେ ବ୍ଲଡ ଧୋଇବେ, ଯେହେତୁ ସେଇଠି ବ୍ଲଡ ସବୁ ପଡିଥିବ, ତେଣୁ ସେମାନେ ଧୋଇବେ, ପାଣିରେ ଧୋଇବେ। ଧୋଇଲା ବେଳକୁ ସେ ମନ୍ଦିରରୁ ଏକ ବଡ ଗୋଟେ ନାଳ ଥିବ, ସେ ନାଳରେ ପାଣି ଆଉ ରକ୍ତ ଝରିକି ବହିକି ବାହାରି ଆସୁଥିବ। ସେଇଟା ସିନୟ ପର୍ବତରେ ରହିକି ଲୋକ ଦେଖିପାରିବେ। 3ଟା ବେଳକୁ ସେଇଟା କରାଯିବ। ତେବେ ଠିକ ସେଇ 3ଟା ସମୟରେ ସିପାହୀ ଦ୍ଵାରା ଯୀଶୁଖ୍ରୀଷ୍ଟଙ୍କୁ ଯୋଉ ବର୍ଚ୍ଛା ଆଘାତ କରାଗଲା, ତାଙ୍କ ଶରୀରରୁ ବ୍ଲଡ ଆଉ ପାଣି ମଧ୍ୟ ସେ ସିନୟ ପର୍ବତରୁ ବୋହିବା ଲୋକ ଦେଖିଲେ। ଏଇଟା ହଉଛି ତାର ଗୋଟେ ସାମଞ୍ଜସ୍ୟ ଆମେ ଦେଖିଲୁ। ତାପରେ ଏଠି କଣ ହଉଛି ନା, ସେଇ ମେଷକୁ ଯେତେବେଳେ ଏମାନେ ବଳି ଚଢିଲା ପରେ ନେଇକି ଯିବେ, ଘରକୁ ନେଇକି ଯିବେ, ସେମାନେ ଗୋଟେ ଡାଳିମ୍ବ ଗଛର ମାନେ ଗୋଟେ ଡାଳିମ୍ବ କାଠରେ ସେଇ ମେଷକୁ ଗୋଡ ଦିଟାକୁ ବାନ୍ଧିବେ। ଯେହେତୁ ବେକ କଟା ହେଇଛି, ଗୋଡ ଦିଟାକୁ ବାନ୍ଧିବେ, ମାନେ ଆଗ ଦିଟା ଗୋଡ ପଛ ଦିଟା ଗୋଡ ବାନ୍ଧିକି ବାଡିରେ, ଡାଳିମ୍ବ ଗଛର ବାଡିରେ ତାକୁ ଝୁଲେଇବେ। ତାକୁ ଶୁଏଇକି ରଖିବେନି। ତାଙ୍କର ନିୟମ ହେଲା ଛିଡା କରିକି ରଖିବେ। ଅର୍ଥ ଯୀଶୁଖ୍ରୀଷ୍ଟ ଯେମିତି କ୍ରୁଶାର୍ପିତ ହେଇଛନ୍ତି ସେଇଟାକୁ ସିମ୍ବଲାଇଜ କରୁଛି, ତ ତାକୁ ଛିଡା କରିକି ରଖିବେ। ସେଇଟା ହେଲା ପରେ ଏମାନେ କଣ କରିବେ, ସେଇଦିନ ଯୋଉ ଦଗ୍ଧ କରିବା ପାଇଁ ଯୋଉ ଭାଟି ଗୋଟେ ପ୍ରତ୍ୟେକ ଲୋକ ଗୃହରେ ଥିବ, ସେଠି ଦଗ୍ଧ ପାଇଁ ଛିଡା କରିଦେବେ। ତାପରେ ସେମାନେ ଗୃହରେ ଆସିକି ଧଳା କପଡା ପିନ୍ଧିବେ। କିଏ? ଘରର ମୁଖିଆ ଧଳା କପଡା ପିନ୍ଧିବେ। ଆଉ ଲେଡିଜ ମାନେ କଣ କରିବେ ନା ଅର୍ଣ୍ଣାମେଣ୍ଟସ ପିନ୍ଧିବେ, ଅର୍ଣ୍ଣାମେଣ୍ଟସ ପିନ୍ଧିବେ, କାରଣ ଏଇ ଦିନକୁ ସେମାନେ ଆନନ୍ଦର ସହିତ ସେମାନେ ସେଇଟାକୁ ପାଳନ କରିବେ। ଆଉ ଗୃହରେ ସନ୍ଧ୍ୟା ହେବା ପୂର୍ବରୁ କ୍ୟାଣ୍ଡେଲ ଜଳା ହବ। ଆଉ ଏଇ କ୍ୟାଣ୍ଡେଲଟା ଲେଡି ଜଣେ, ଯିଏକି ସେ ଗୃହର ପ୍ରଧାନ ପ୍ରାଚୀନ ସ୍ତ୍ରୀ ହେଇଥିବ କି ଘରର ସ୍ତ୍ରୀ ହେଇଥିବ କି ବୃଦ୍ଧା ଲୋକ କିଏ ହେଇଥିବ, ସ୍ତ୍ରୀ ଦ୍ଵାରା ଏଇ ଦୀପ ଜଳାଯିବ, ଯୋଉଟାକୁ ଆମେ ନ୍ୟୁ ଟେଷ୍ଟାମେଣ୍ଟରେ ଦେଖୁଛୁ ଯୀଶୁ ଖ୍ରୀଷ୍ଟଙ୍କର ସେ ଆଲୋକ ବା ଯୀଶୁ ଖ୍ରୀଷ୍ଟଙ୍କୁ କିଏ ମାନେ ଆଣୁଛି ପୃଥିବୀରେ, ମରିୟମକୁ ଆମେ ଦେଖୁଛୁ। ତେବେ ଏଠି ଲେଡିର ବିଷୟରେ ବି ଆମେ ଦେଖିଲୁ। ତାପରେ ସେମାନେ କଣ କରିବେ, ଖାଇବା ପାଇଁ ରୁଟି ପ୍ରସ୍ତୁତ କରିବେ। ଘରେ ତିନିଟା ଲେଡି ରୁଟି ପ୍ରସ୍ତୁତ ହବ। ମୋର ପ୍ରିୟ ମାନେ, ତିନିଟା ରୁଟି ପ୍ରସ୍ତୁତ ହବ, ତିନିଟା ଲେଡି ହିଁ ପ୍ରସ୍ତୁତ କରିବେ। ଆଉ ସେଇ ତିନିଟା ରୁଟି ଘରେ ଯେତେ ଲୋକ ବି ଥାନ୍ତୁ, ଆଇଦର ରୁଟିର ସାଇଜ ସେମାନେ ବଡ କରିବେ କି କଣ, କିନ୍ତୁ ତିନୋଟି ରୁଟି ସେମାନେ ପ୍ରସ୍ତୁତ କରିବେ। ଆଉ ସେଇଟାକୁ କଣ କରିବେ ନା ଧଳା କପଡାରେ ଘୋଡେଇକି ରଖିବେ। ତାରି ଭିତରେ ମିଡିଲ ରୁଟିକୁ ଘରର ମୁଖିଆ ଆସିକି କଣ କରିବେ, ମାନେ ଦୁଇ ଫାଳ କରିବେ ମିଡିଲ ରୁଟି। ତେବେ ସେଇଟାକୁ ମଧ୍ୟ ଫାଦର, ସନ୍ ଆଉ ହୋଲି ସ୍ପିରିଟ ବୋଲି କୁହାଯାଉଛି। ଆଉ ମିଡିଲ ରୁଟିକୁ ମଧ୍ୟ ସନ୍ କୁ, ଯୀଶୁଙ୍କୁ ବୋଲିକି ସେମାନେ କହୁଛନ୍ତି। ତେବେ ସେଇଟାକୁ ଦି ଫାଳ ଯେତେବେଳେ କରାଯିବ, ଗୋଟିଏ ଅଂଶକୁ ପିଲାଙ୍କୁ ଦିଆଯିବ, ଘରର ମେମ୍ବରକୁ ଦିଆଯିବ। ଆଉ ଗୋଟେ ଯୋଉ ଥିବ ସେଇଟାକୁ ସେମାନେ କଣ କରିବେ, ଗୋଟେ ଜାଗାରେ ଲୁଚେଇକି ରଖିବେ। ଘରର ମୁଖିଆ ଯିଏ ଲୁଚେଇକି ରଖିବେ। ରଖିଲା ପରେ ପିଲାଙ୍କୁ କୁହାଯିବ, ଛୁଆ ମାନଙ୍କୁ ଘରର, ତୁମେ ଯିଏ ବି ସେ ରୁଟିକୁ ଖୋଜିବ ତୁମ ପାଇଁ ସରପ୍ରାଇଜ ଅଛି ବା ପ୍ରାଇଜ ଅଛି ବୋଲି କୁହାଯିବ। ଆଉ ବାସ୍ତବିକ ପିତା ବି, ଘରର ମୁଖିଆ ବି ଚାହୁଁଥିବେ କି ପିଲାମାନେ ସେଟା ଖୋଜିକି ପାଆନ୍ତୁ। ଏମିତି ବି ଜାଗାରେ ତାଙ୍କୁ ଗୁପ୍ତ କରିକି ରଖାଯିବନି କି ପିଲାମାନେ ଖୋଜି ପାରିବେନି। ଖୋଜି ପାଇଲା ଭଳିଆ ଜାଗାରେ ତାଙ୍କୁ ରଖାଯିବ। ପିଲାମାନେ ଯେତେବେଳେ ସେଟା ପାଇଯାଉଛନ୍ତି, ତାଙ୍କୁ ମଧ୍ୟ ଘରର ମୁଖିଆ କଣ କରିବେ ନା ଗିଫ୍ଟ ମଧ୍ୟ ଦେବେ। ଏଇଟା ତ। ଆଉ ଯୋଉ ଟୁକୁଡା ଯୋଉଟା ଲୁଚା ହେଇଥିଲା, ଲୁଚା ହବ, ତାକୁ ବି ଏଫିକୋମେନ୍ ବୋଲି ଗୋଟେ ଶବ୍ଦ ବ୍ୟବହାର କରୁଛନ୍ତି, ଯାହାର ଅର୍ଥ ହଉଛି ସେ ପୁନର୍ବାର ଆଉ ଥରେ ଆସିବେ। ଅର୍ଥ ଯୀଶୁଖ୍ରୀଷ୍ଟଙ୍କୁ ଯୋଉ କପଡା ଦେଇ ଲୁଚେଇବାର ଅର୍ଥ ଯୀଶୁଙ୍କୁ ଗୋଟେ ହ୍ୱାଇଟ କ୍ଲୋଥରେ ଯେମିତି ଆମେ କବରରେ ରଖାଗଲା, ସେଇଟାକୁ ବୁଝାଯାଉଛି। ତାପରେ ସେ ଯେ ପୁନର୍ବାର ଆସିବେ ଏଇଟା ଆମେ ଜାଣୁ। ତାପରେ ତାକୁ ଯେତେବେଳେ ଶିଷ୍ୟମାନେ ଯେ ଯୀଶୁ ମରିଗଲେ ବୋଲିକି ସେମାନେ ଦୁଃଖିତ ତ ଥିଲେ ସତ, କିନ୍ତୁ ଯେତେବେଳେ ଯୀଶୁଖ୍ରୀଷ୍ଟ ଆସିଲେ ପୁନର୍ବାର, ଯୀଶୁଙ୍କୁ ଯେତେବେଳେ ସେମାନେ ପ୍ରାପ୍ତ ହେଲେ, ପ୍ରାପ୍ତ ହେଲା ପରେ ଏ ଯୋଉ ଗିଫ୍ଟଟା ପିତାଙ୍କ ଠାରୁ ଆସିବା କଥା, ଯୋଉଟା କି ହୋଲି ସ୍ପିରିଟ, ପିତାଙ୍କ ଠାରୁ ହୋଲି ସ୍ପିରିଟ ଆସିଯାଇଛି, ଯେହେତୁ ସେମାନେ ଯୀଶୁଙ୍କୁ ପାଇଛନ୍ତି, ପୁନର୍ବାର ଖୋଜିକି ପାଇଛନ୍ତି। ପୃଥିବୀରେ ଯୀଶୁ ସ୍ୱର୍ଗକୁ ଆରୋହଣ କଲା ପରେ ବି ସେମାନେ ଯୀଶୁଙ୍କୁ ପ୍ରାପ୍ତ ହେଇଛନ୍ତି, ଯୋଉଥିପାଇଁ କି ସେମାନଙ୍କ ହୋଲି ସ୍ପିରିଟ ଆସିଯାଉଛି। ଆଉ ସେଇଟା ତାଙ୍କ ପାଇଁ ଗୋଟେ ଗିଫ୍ଟ ସଦୃଶ ହେଇଯାଉଛି। ଏଇଟା ଥିଲା ତାର ମାନେ ପୁରା ସାମଞ୍ଜସ୍ୟ। ଆହୁରି ବହୁତ ସାରା ବିଷୟ ଗୁଡା ଅଛି, ମୁଁ ବହୁତ ଚୁମ୍ବକୀୟ ଭାବରେ ମୁଁ ଆପଣମାନଙ୍କ ପାଖରେ ରଖିଲି। ଯଦ୍ୟପି ଏଇଟା ବହୁତ ଟାଇମ ମୁଁ ନେଲି, ତଥାପି ଗୋଟେ ମିନିଟରେ ମୁଁ ବନ୍ଦ କରୁଛି। ଏଇଟା ଥିଲା ସେଇ ନିସ୍ତାର ପର୍ବର ମାନେ କଣ ନିଗୂଢ ତତ୍ତ୍ୱ। ଯୀଶୁଙ୍କୁ ଆମମାନେ କି ପ୍ରକାରେ ଦେଖିପାରିଲୁ। ସେଦିନ ଯିହୁଦୀ ମାନେ ସବୁ ପାଳନ କରି ଆଜି ପର୍ଯ୍ୟନ୍ତ ପାଳନ କରୁଛନ୍ତି।
କିନ୍ତୁ ସେମାନେ ଜାଣି ପାରୁନାହାନ୍ତି। ସେଇଟା ତାଙ୍କ ପାଇଁ ନିଗୂଢ଼ ତତ୍ତ୍ୱ ହେଇକି ରହିଯାଇଛି। କିନ୍ତୁ ଆଜି ଆପଣଙ୍କ ପରି ଆଉ ମୋ ପରି ଲୋକଙ୍କ ପାଖରେ ସେ ଅନୁଗ୍ରହ ଆସି ପହଞ୍ଚିଛି ଆଉ ସେ ରେଭୁଲେସନ ଆସିକି ପହଞ୍ଚିଛି। ଯେଉଁମାନେ ପ୍ରଫେସି କଲେ, ସେମାନେ ଦେଖିପାରିଲେନି। ଇଭେନ କି ଯୋହନକୁ ବି କୁହାଗଲା, ଯିଏ ମାନେ ରାସ୍ତା ଖୋଲିଲେ, କିନ୍ତୁ ଯୀଶୁଙ୍କର ମାନେ ଉଦ୍ଧାରର କର୍ମକୁ ଦେଖି ପାରିଲେନି, ସେଥିପାଇଁ ସ୍ୱର୍ଗ ରାଜ୍ୟରେ ତୁମମାନଙ୍କ ମଧ୍ୟରୁ ସେ ମଧ୍ୟ କ୍ଷୁଦ୍ର ବୋଲିକି ଗଣିତ ହେଇଗଲେ। ଯୋହନ ମଧ୍ୟ ଦେଖିପାରିଲେ ନାହିଁ। ଯାହା ମାନେ ପ୍ରଫେସି ହେଲା, ଯୋଉଟା ଫୁଲଫିଲ ହେଲା, ତାପରେ ଆପଣ ଆଉ ମୁଁ ଆସିକି ଏଇ ଟାଇମରେ ଆପଣ ଆଉ ମୁଁ ଅନୁଗ୍ରହରେ ଏଇ ସମୟ ଗୁଡାକରେ ଆମେ ପୃଥିବୀ ପୃଷ୍ଠରେ ପ୍ରଭୁ ଆମକୁ ପଠେଇଲେ, ଯୋଉଟା କି ନା ପ୍ରଫେସିକୁ ବି ଆମେ ପଢୁଛୁ, ଫୁଲଫିଲ ହେଲା ବିଷୟକୁ ବି ଆମେ ଜାଣୁଛୁ। ତେବେ ଆପଣଙ୍କୁ ଆଉ ମତେ କେତେ ସହଜ ହେଇଯିବ। ବାକି ତିନିଟା ଚାରିଟା ବିଷୟ ତ ଫୁଲଫିଲ ହେଲା, ବାକି ତିନିଟା ବିଷୟକୁ ଆମେ ଅପେକ୍ଷା କରୁଛୁ। ଆଉ ସେଇଟା ଆପଣଙ୍କ ପାଇଁ ଆଉ ମୋ ପାଇଁ କେତେ ମାନେ ଗୋଟେ ଷ୍ଟ୍ରଙ୍ଗ, ମାନେ ବିଶ୍ୱାସ କରିବା ପାଇଁ ଗୋଟେ କେତେ ବଡ ବିଷୟ ଆମେ ପାଇଗଲୁ। ତେବେ ଆପଣ ଆଉ ମୁଁ କେତେ ଯେ ଅନୁଗ୍ରହର ଦିନରେ ଅଛୁ। ଆଉ ପ୍ରଭୁ ଯେ ଆପଣଙ୍କୁ ଆଉ ମତେ ପରିତ୍ରାଣର ଅର୍ଥ ଅନନ୍ତ ପାତାଳରୁ ଆପଣଙ୍କୁ ଆଉ ମତେ ଉଦ୍ଧାର କରାହେଇଛି। ପରିତ୍ରାଣର ଅର୍ଥ ଯଦି ଭଲ କରି ବୁଝିବା, ମାନେ ଅନନ୍ତ ଅଗ୍ନି କଣ, ଅନନ୍ତ ପାତାଳ, ଅନନ୍ତ ମୃତ୍ୟୁରୁ ଆପଣଙ୍କୁ ଆଉ ମତେ ମୁକ୍ତ କରାହେଇଛି। ଯଦି ସେଇଟାକୁ ଯଦି ଆପଣ ଆଉ ମୁଁ ଯଦି ଭଲରେ ବୁଝିପାରୁଛୁ, ତାହେଲେ ଆମମାନେ ପ୍ରତିଦିନ ପ୍ରଭୁଙ୍କ ସହିତ ଆମେ ଆନନ୍ଦ କରିପାରିବା। କ୍ଲେଶରେ ବି ପ୍ରଭୁ ପାଉଲ ବି ଗୋଟେ ଶବ୍ଦ କହିଥିଲେ, ପ୍ରଭୁଙ୍କର ଅନୁଗ୍ରହରେ ମୁଁ କ୍ଲେଶ ପାଇଛି। କିଏ କହିବ ସେଇଟା? ଯାହା ବି ହଉଛି ପ୍ରଭୁଙ୍କ ଅନୁଗ୍ରହରେ ମୁଁ ପାଇଛି, ପ୍ରଭୁଙ୍କ ଅନୁଗ୍ରହରେ ମୁଁ ସେବା ପାଇଛି, ମୁଁ ପ୍ରଭୁଙ୍କ ଅନୁଗ୍ରହରେ ମଧ୍ୟ ମୁଁ କ୍ଲେଶ ବି ଦେଇ ଗତି କରୁଛି, ସେଟା ବି ପ୍ରଭୁଙ୍କ ଅନୁଗ୍ରହ ବୋଲି ସେ କହୁଛନ୍ତି। ତେବେ ସେ କେତେ ଡେପ୍ଥକୁ ଯାଇଛନ୍ତି। ମୋର ପ୍ରିୟମାନେ, ଆଜି ଆପଣଙ୍କୁ ଆଉ ମତେ ବହୁତ ସୁନ୍ଦର ବିଷୟ ଗୁଡା ରିଭିଲ ହଉଛି, ଯୋଉଟା କି ଏତେ ସହଜରେ ଆମେ ପ୍ରଭୁଙ୍କୁ ଗ୍ରହଣ କରିପାରିବା ଆଉ ପରିତ୍ରାଣର ଆନନ୍ଦକୁ ଆମମାନେ ଉଠେଇ ପାରିବା। ପ୍ରଭୁ ଅଳ୍ପ ଶିକ୍ଷାରେ ଆପଣଙ୍କୁ ମତେ ଆଶୀର୍ବାଦ କରନ୍ତୁ। ଆଉ ସମୟ ତ ଯଥେଷ୍ଟ ହେଇଗଲା, କ୍ଷମା କରନ୍ତୁ। ଗଡ ବ୍ଲେସ୍ you ସମସ୍ତଙ୍କୁ।
ବିଷୟବସ୍ତୁକୁ ବୁଝିବା ପାଇଁ ସମୟ ଟିକେ ଦରକାର ତ ପଡ଼ିଲା, ତଥାପି ଆମେ ଆଜି ବହୁତ ଆଶୀର୍ବାଦକୁ ପାଇଅଛୁ ବାକ୍ୟ ଦ୍ୱାରା। ଆଉ ପ୍ରାର୍ଥନା କରିବା ଆସୁ, ଆମମାନଙ୍କର ବୀରେନ୍ଦ୍ର ଦାଦା ଅଛନ୍ତି, ସେ ପ୍ରାର୍ଥନା କରିଦେବେ।